ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଅଧ୍ୟାତ୍ମ କର୍ମର ପରିପୂର୍ଣ୍ଣତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଗତଥର ଆମେ ଆଲୋଚନା କରିଥିଲେ ଯେ ମନୁଷ୍ୟ ବିଶ୍ୱଲୀଳା ସହିତ ଯେପର୍ଯ୍ୟନ୍ତ ସମ୍ପର୍କିତ ହୋଇନି, ସେ ପର୍ଯ୍ୟନ୍ତ ବିଶ୍ୱାତୀତଙ୍କ ଆଡ଼କୁ ଯାଇପାରିବ ନାହିଁ। ଅତଏବ ବ୍ୟକ୍ତି ବିଶ୍ୱ ସହିତ ଆଗ ପରିଚିତ ହେବ, ସମ୍ପର୍କିତ ହେବ ଚେତନା ସ୍ତରରେ, ତାପରେ ସେ ବିଶ୍ୱାତୀତଙ୍କ ନିକଟକୁ ଯିବ। ତେଣୁ ତାର ତିନିଟା କାମ ପ୍ରତ୍ୟେକ ବ୍ୟକ୍ତିର ଅଛି ଏ ପୃଥିବୀରେ। ବ୍ୟକ୍ତିଗତ ଆତ୍ମାକୁ ଆବିଷ୍କାର କରିବ ଏକ, ବିଶ୍ୱଗତ ଆତ୍ମାକୁ ଆବିଷ୍କାର କରିବ ଦୁଇ, ବିଶ୍ୱାତୀତଙ୍କୁ ଆବିଷ୍କାର କରିବ ତିନି। ଆବିଷ୍କାର କରିବ ଅର୍ଥ ଏମାନେ ଅଛନ୍ତି କିନ୍ତୁ ଆବିଷ୍କୃତ ହୋଇନାହାନ୍ତି। ପ୍ରଥମ ପାହାଚ ହେଉଛି ଆତ୍ମ ଆବିଷ୍କାର, ମାନେ ଆତ୍ମାକୁ ନିଜର ଆବିଷ୍କାର କରିବାର ଅଛି। ଆଜି ପଢ଼ିବା ଆରମ୍ଭ କରିବା ମୁକ୍ତ ପୁରୁଷ କୃଷ୍ଣବିତ୍ ତାଙ୍କର ଜ୍ଞାନ ପୂର୍ଣ୍ଣ ଓ ସମଗ୍ର। ଏଇ ତିନିଟା ଯାକ କଥା ପାଇବାକୁ ହେଲେ ମୁକ୍ତି ପାଇଯିବାର ନୁହେଁ, ମୁକ୍ତି ପାଇଲେ ତ କିଛି ଦରକାର ନାହିଁ। ଯିଏ ପରମାତ୍ମାଙ୍କ ସାଙ୍ଗରେ ମିଶିଯିବ ତାର ତ ଏ ବ୍ୟକ୍ତିଗତ ଆତ୍ମା ଆବିଷ୍କାର, ବିଶ୍ବଗତ ବିଶ୍ୱାତୀତ ଏ ତିନି କଥା ଯୋଡ଼ିବା ଦରକାର ନାହିଁ। କାହାର ଦରକାର ନା ମୁକ୍ତ ପୁରୁଷର ଦରକାର। ମୁକ୍ତି ପାଇଯିବା ଆଉ ମୁକ୍ତ ପୁରୁଷ ଏ ଦୁଇଟା ଅଲଗା କଥା। ଗୀତାରେ ମୁକ୍ତି ପାଇଯିବା କଥା ନାହିଁ, ଗୀତାରେ ମୁକ୍ତ ପୁରୁଷ କଥା ଅଛି। ମୁକ୍ତି ପାଇଯିବା କଥା ଯଦି ଥାନ୍ତା ତାହେଲେ ପ୍ରଥମ ଅଧ୍ୟାୟରୁ ମୁକ୍ତିର ବାଟ ଦେଖେଇ ଦେଇଥାନ୍ତେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେ ସଂଗ୍ରାମ କରିବା ଦରକାର ନାହିଁ। ଯଦି କହୁଛ ଭାରି ଭଲ କହିଲ, ଧନରତ୍ନ ତମ ଦରକାର ନାହିଁ, ବହୁତ ଭଲ କହିଲ, ନା ଆମେ ଭିକ୍ଷାନ୍ନ କରିକି ଚଳିଯିବୁ, ଆମର ଦରକାର ନାହିଁ, ନା ଅତି ଭଲ ଚାଲ ଯିବା କହିଥାନ୍ତେ। ତା ନ କହି କହିଲେ ରହ, ମୋଠୁ ଶୁଣ, ବୁଝ, ଅନୁଭବ କର, ତାପରେ ଶେଷ ଅଧ୍ୟାୟ କହିଲେ ଯାହା ଇଚ୍ଛା ତମର ତାହା କର। ଏତେ କଥା ତ ଶୁଣିଲ, ବୁଝିଲ, ବର୍ତ୍ତମାନ ତମର ଇଚ୍ଛା ଯାହା ଇଚ୍ଛା ମତେ କାର୍ଯ୍ୟ କର ବୋଲି ଅଷ୍ଟାଦଶ ଅଧ୍ୟାୟରେ କହିଲେ। ଅର୍ଜୁନ କହିଲେ ଆଉ ମୋର ଇଚ୍ଛା ବୋଲି କିଛି ନାହିଁ, ମୋର ଇଚ୍ଛା ନାହିଁ, ଏବଂ ତବ ଇଚ୍ଛା ଶିରୋଧାର୍ଯ୍ୟ ମମ, ତେଣୁ ତମ ଇଚ୍ଛା ଯାହା ସେଇଆ। ନା ମୋ ଇଚ୍ଛା ହେଉଛି ତମେ ନିମିତ୍ତ ହୋଇ ସଂଗ୍ରାମ କର, ନା କରିବି। ମୁକ୍ତ ପୁରୁଷ ହେବା ପାଇଁ ଗୀତାରେ ଉପଦେଶ ଅଛି, ଦିଗ୍ଦର୍ଶନ ଅଛି। ମୁକ୍ତ ପୁରୁଷ କ'ଣ? ଶ୍ରୀରାମକୃଷ୍ଣଙ୍କୁ ଏ କଥାଟି ପଚାରିଲେ ତାଙ୍କର ଜଣେ ଶିଷ୍ୟ, କହିଲେ ମୁକ୍ତ ପୁରୁଷ କିଏ? ନା ମୁକ୍ତ ପୁରୁଷ ହେଉଛି ସିଏ ଯିଏ ଅହଙ୍କାରରୁ ମୁକ୍ତି ଲାଭ କରିଛି, ସିଏ ମୁକ୍ତ ପୁରୁଷ। ପୁଣି କହିଲେ ଶ୍ରୀରାମକୃଷ୍ଣ ଯେ ଯାହାର ମୁଁ ମୃତ୍ୟୁ ଲାଭ କରିଛି, ଯାହାର ମୁଁଟା ମରିଯାଇଛି, ସେ ମୁକ୍ତ ପୁରୁଷ। ପୁଣି କହିଲେ ଶ୍ରୀରାମକୃଷ୍ଣ ଯିଏ ନିଜକୁ ଅକର୍ତ୍ତା ବୋଲି ଭାବେ ସେ ମୁକ୍ତ ପୁରୁଷ। ତିନିଟା କଥା କହିଲେ। ଶ୍ରୀରାମକୃଷ୍ଣ ବୁଝେଇ ଦେଲେ, କହିଲେ ମୁକ୍ତ ପୁରୁଷର ଡେଫିନେସନ୍ କ'ଣ? ନା ଏକ, ଅହଙ୍କାର ଯାହାର ନାହିଁ। ଦୁଇ, ଯିଏ ମୁଁକୁ ତାର ଯାହା ମରିଯାଇଛି, ଯାହାର ମୁଁ ଯାହାର ମରିଯାଇଛି, ମୁଁ ଭାବ ମୁତ୍ୱ। ତିନି ହେଉଛି ଯିଏ ନିଜକୁ ଅକର୍ତ୍ତା ବୋଲି ଭାବେ, ଯେ କର୍ତ୍ତା ଈଶ୍ୱର, ମୁଁ ନିମିତ୍ତ ମାତ୍ର, ଯାହା ମୋ ଦ୍ୱାରା ସେ କରାଉଛନ୍ତି ମୁଁ ତାହା କରୁଛି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ, ଜୀବନ ବା ମରଣ, ଯେଉଁ ମା କହିଲେ। ତେଣୁ ମୁଁ ଭାବ ନାହିଁ, ଅକର୍ତ୍ତା ଭାବ ଅଛି, କର୍ତ୍ତା ଭାବ ନାହିଁ। ପୁଣି ସେ ପଚାରିଲେ ଶିଷ୍ୟ ଜଣକ, କହିଲେ ଆଉ ଟିକେ ବୁଝେଇକିରି କୁହନ୍ତୁ, ମୁକ୍ତ ପୁରୁଷ କିଏ? ଶ୍ରୀରାମକୃଷ୍ଣ ଆହୁରି ସୁନ୍ଦର କରି ବୁଝେଇଦେଲେ। କହିଲେ, ଗୋଟିଏ ହାତରେ ଈଶ୍ୱରଙ୍କ ପାଦ ଧରିଥିବ, ଆର ହାତଟିରେ କାମ କରୁଥିବ। ଯେତେବେଳେ କାର୍ଯ୍ୟରୁ ଅବସର ମିଳିବ, ସେତେବେଳେ ଦୁଇଟି ହାତରେ ଈଶ୍ୱରଙ୍କ ପାଦ ପଦ୍ମକୁ ଧରିବ। କେଡ଼େ ସରଳ ବୁଝେଇଲେ, କିନ୍ତୁ କେଡ଼େ କଷ୍ଟ। କେଡ଼େ ସରଳରେ ବୁଝେଇଦେଲେ ଶ୍ରୀରାମକୃଷ୍ଣ। କହିଲେ, ମୁକ୍ତ ପୁରୁଷକୁ କ'ଣ କି ଗୋଟେ ହାତ ସବୁବେଳେ ପଡ଼ିଥିବ ଭଗବାନଙ୍କ ପାଦ। ଯେଉଁ ଭଗବାନଙ୍କୁ ଯିଏ ବିଶ୍ୱାସ କରନ୍ତୁ, ସେଥିରେ କିଛି କଥା ନାହିଁ, ଯେଉଁ ଧର୍ମରୁ ହୁଅନ୍ତୁ, ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଦୁଇଟା ଏକା ହାତ ପଡ଼ିନଥିବ ସଂସାରରେ, ଦୁଇଟା ଯାକ ହାତ ପଡ଼ିନଥିବ। ଗୋଟେ ସବୁବେଳେ ପଡ଼ିଥିବ ଈଶ୍ୱରଙ୍କ ହାତ ପାଦରେ, ଆଉ ଗୋଟାକରେ କାମ କରୁଥିବ। ଯେତେବେଳେ ବେଳ ମିଳିବ ଟିକେ ସମୟ, ଦୁଇଟା ଏକା ହାତ ପକେଇବ ଈଶ୍ୱରଙ୍କ ପାଦରେ। ତା ନାଁ ହେଉଛି ମୁକ୍ତ ପୁରୁଷ। ଏଇଠାରେ ସେ କହୁଛନ୍ତି ଯେ ମୁକ୍ତ ପୁରୁଷ ହବା ପାଇଁ ମଣିଷ ଆସିଛି, ମୁକ୍ତି ପାଇବା କଥା ପଡ଼ିନି। ସେ କୃଷ୍ଣସ୍ମୃତ ଅର୍ଥାତ୍ ମନର ସ୍ପୃଷ୍ଟ ସକଳ ବାଧାରୁ ମୁକ୍ତ ହୋଇ ସେ ତାଙ୍କର ଅନ୍ତରସ୍ଥିତ ଭାଗବତ ସଂକଳ୍ପର ବଳ, ସ୍ୱାତନ୍ତ୍ର୍ୟ ଏବଂ ଅନନ୍ତ ଶକ୍ତି ଅନୁସାରେ ସକଳ କର୍ମ ସମ୍ପାଦନ କରନ୍ତି। ସବୁ କାମ ସେ ମୁକ୍ତ ପୁରୁଷ କରିବେ, କିନ୍ତୁ ତାଙ୍କର ଅନନ୍ତ ଶକ୍ତି ଅନୁସାରେ ଭଗବାନଙ୍କ ଶକ୍ତିକୁ ନେଇ କରିବେ, ଅହଂର ଶକ୍ତିକୁ ନେଇ କରିବେ। ଅହଂର ଗୋଟେ ଶକ୍ତି ଅଛି, ଅହଂର ଗୋଟେ ଶକ୍ତି ଅଛି, ତାହା ତାର କାମ ହେଉଛି ଭୁଲେଇ ଭଲେଇକିରି ଯନ୍ତ୍ରଣାରେ ଜର୍ଜରିତ କରିବ। କିଛି ଦବ ଦବ କମ୍, ନଦବ ବେଶୀ, ତା ନାଁ ହେଉଛି ଅହଂ। ଯେହେତୁ ସେ ଶାଶ୍ୱତ ପୁରୁଷଙ୍କ ସହିତ ଯୁକ୍ତ, ତେଣୁ ସେ ତାଙ୍କର ଶାଶ୍ୱତ ସତ୍ତାର ଶୁଦ୍ଧ ଅଧ୍ୟାତ୍ମ ଅପରିମେୟ ଆନନ୍ଦର ମଧ୍ୟ ଅଧିକାରୀ ହୁଅନ୍ତି। ଗୋଟେ ହାତ ଯେତେବେଳେ ପଡ଼ିଛି ନା ଭଗବାନଙ୍କ ହାତରେ, ଶକ୍ତିଟା ତାଙ୍କଠୁ ଆସୁଛି। ତେଣୁ ସେ ଲୋକ ବାଟ ବାଉଳା ହେବନି, ସେ ଲୋକ ଭୁଲ କାମ କରିବନି। ତେଣୁ ଭୁଲ କାମ କଲେ ନା ଆନନ୍ଦର ଅଧିକାରୀ ହେବ। କେଉଁ ଆନନ୍ଦ? ଦିବ୍ୟ ଆନନ୍ଦ। ଯେଉଁ ପରମ ପୁରୁଷଙ୍କର ସେ ଅଂଶ, ଯେ ତାଙ୍କର ସକଳ କର୍ମର ଅଧୀଶ୍ୱର ଏବଂ ତାଙ୍କର ଅନ୍ତରାତ୍ମା ଓ ପ୍ରକୃତିର ଦିବ୍ୟ ପ୍ରେମାସ୍ପଦ, ତାହାଙ୍କୁ ସେ ଭଜନା କରନ୍ତି। ସବୁବେଳେ ତାଙ୍କ ସହିତ ଲିଙ୍କ ଥିବ, ଲୟ ଲାଗିଥିବ ତାଙ୍କ ପାଖରେ, ଏ ପାଖରେ କାମ ମଧ୍ୟ କରୁଥିବ। ଉଦାହରଣ ସେ ଦେଇଥିଲେ, ସେଇ ଶ୍ରୀରାମକୃଷ୍ଣ ଦେଇଥିଲେ ସରଳ ଉଦାହରଣ। ଆହୁରି କହିଲେ, ଯେଉଁ ଚୁଡ଼ା କୁଟା ହେଉଛି ଦେଖୁଛ ନା, ଆଜିକାଲି ସିନା ନାହିଁ, ଆଗେ ସବୁ ହେଉଥିଲା। କହିଲେ, ସିଏ ଯେତେବେଳେ ଯିଏ ପକଉଛି ଯେଉଁ ଚୁଡ଼ା, ଯିଏ ଭରାଣ୍ଡିରେ ଯେ ହାତ, ସିଏ ଇଆଡ଼େ କେତେ କାମ ବି କରୁଛି। ସିଏ ନିଜେ ଏଇ ଯେଉଁ ଗରାଖକୁ ପଇସା ଦେଉଛି, ହିସାବ କରୁଛି, ସିଆଡ଼େ ପୁଣି ସେ କିନ୍ତୁ ଭାରି ଲକ୍ଷ୍ୟ ରଖିଛି, ନହେଲେ ହାତରେ ପଡ଼ିଯିବ। ତାମାନେ ଗୋଟେ ହାତ ସେ ବରାବର ଅଧିକ କନସେନ୍ଟ୍ରେଟେଡ଼ ଅଛି, ସେ ଯେଉଁ କେତେ ସମୟରେ ସେ ଆସିବ ଢିଙ୍କି, ସେଇ ଭିତରେ ସେ କରିଦେଉଛି ଇଆଡ଼େ କାମ, ଇଆଡ଼େ ବି କରୁଛି, ଇଆଡ଼େ ବି କରୁଛି, ଇଆଡ଼େ ବି କରୁଛି, ଇଆଡ଼େ ବି କରୁଛି, କିନ୍ତୁ ଅଧିକ କନସେନ୍ଟ୍ରେସନ୍ ଅଛି ତାର ଢିଙ୍କି ଉପରେ ଅଧିକ ଅଛି। ସେମିତିକା ଆଉ ଟିକେ ବୁଝେଇଲେ, ଆଗ କହିଲେ ତ ଦୁଇଟା ହାତ ଏମିତି, ପୁଣି ବୁଝେଇଲେ ଆଉ ଟିକେ ଦରକାର ପଡ଼ିଲେ ଅଧିକ ହାତ ପଡ଼ିଥିବ ଭଗବାନଙ୍କ ପାଦରେ, ବେଶୀ ଜୋରରେ ଟିକେ ପଡ଼ିଥିବ, କମ୍ ଜୋରରେ ହେଉଥିବ ସଂସାର କାମ। ସେ ହେଉଛି ମୁକ୍ତ ପୁରୁଷ। ସେ କେବଳ ନିର୍ବିକାର ଶାନ୍ତ ଦ୍ରଷ୍ଟା ମାତ୍ର ନୁହନ୍ତି, ସେ କେବଳ ନିର୍ବିକାର ଶାନ୍ତ ଦ୍ରଷ୍ଟା ମାତ୍ର ନୁହନ୍ତି, ଶାଶ୍ୱତ ପୁରୁଷଙ୍କ ଦିଗରେ କେବଳ ସେ ତାଙ୍କର ଜ୍ଞାନ ଓ ସଂକଳ୍ପକୁ ଉନ୍ନୀତ କରନ୍ତି ନାହିଁ, ତାଙ୍କର ପ୍ରେମ, ଭକ୍ତି ଓ ଆବେଗପୂର୍ଣ୍ଣ ହୃଦୟକୁ ମଧ୍ୟ ତଦଭିମୁଖୀ କରନ୍ତି। ମୁକ୍ତ ପୁରୁଷଙ୍କର କ'ଣ କରନ୍ତି ନା, କେବଳ ସିଏ ତାଙ୍କର ଜ୍ଞାନ, ଖାଲି ଜ୍ଞାନକୁ ତାଙ୍କ ଆଡ଼କୁ ନିଅନ୍ତି ଭଗବାନଙ୍କ ଆଡ଼କୁ କଥା ନୁହଁ, ଆବେଗକୁ ମଧ୍ୟ ନିଅନ୍ତି। ଅର୍ଥ ଜ୍ଞାନ, କର୍ମ, ଭକ୍ତି ତିନିଟା କଥା ଯିଏ ଏକାଠି ମିଳେଇ ପାରେ ସେ ମୁକ୍ତ ପୁରୁଷ। କାରଣ ହୃଦୟର ସେହିପରି ଉନ୍ନୟନ ନହେଲେ ତାଙ୍କର ସମଗ୍ର ପ୍ରକୃତି ପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ। ତିନିଟା କଥା ଯଦି ଏକାଠି ନହେବ, ଜ୍ଞାନ, ଭକ୍ତି, କର୍ମ, ତିନିଟା କଥା ଯାହାର ଏକାଠି ହେବ ସେଇ ମୁକ୍ତ ପୁରୁଷ ହେବ। କେବଳ ଜ୍ଞାନ ହେଲେ ଯଥେଷ୍ଟ ନୁହଁ, କେବଳ କର୍ମ ହେଲେ ଯଥେଷ୍ଟ ନୁହଁ, କେବଳ ଭକ୍ତି ହେଲେ ଯଥେଷ୍ଟ ନୁହେଁ। ଆତ୍ମାର କାରଣ ହୃଦୟର ସେହିପରି ଉନ୍ନୟନ ନହେଲେ ତାଙ୍କର ସମଗ୍ର ପ୍ରକୃତି ପୂର୍ଣ୍ଣତା ପ୍ରାପ୍ତ ହୁଏ ନାହିଁ ଓ ଭଗବାନଙ୍କ ସହିତ ଯୁକ୍ତ ହୁଏ ନାହିଁ। ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ତିନିଟା କଥା, ଜ୍ଞାନ, ଭକ୍ତି ଆଉ କର୍ମ ଦରକାର। ଆତ୍ମାର ଶାନ୍ତିର ଆନନ୍ଦକୁ ଅନ୍ତଃପୁରୁଷଙ୍କର ଦିବ୍ୟାନନ୍ଦ ଦ୍ୱାରା ରୂପାନ୍ତରିତ କରିବା ଆବଶ୍ୟକ। ତେଣୁ ଦିବ୍ୟାନନ୍ଦ ଆସିଲେ ପ୍ରଶାନ୍ତି ଆସିବ। ଆନନ୍ଦ, ଦିବ୍ୟ ଆନନ୍ଦ ନ ଆସିଲେ ମନରେ ଶାନ୍ତି ପ୍ରଶାନ୍ତି ଭାବ ଆସିବନି। ମନ କସ୍ମିନ କାଳେ ଅହଂ ଦ୍ୱାରା ଶାନ୍ତ ହେବ ନାହିଁ। କସ୍ମିନ କାଳେ ଯାହା ଲାଗୁଥିବ ସେଗୁଡ଼ାକ ସୁଖ। ଅହଂ ସୁଖ ଦିଏ, ଆନନ୍ଦ ନୁହେଁ। ଆଉ ଥରେ କହୁଛି, ଅହଂ ସୁଖ ଦିଏ ମାତ୍ର ଆନନ୍ଦ ନୁହେଁ। ତେଣୁ ସୁଖ ଶବ୍ଦ ଏଠି ନାହିଁ। ଭଗବାନ ଆନନ୍ଦ ଦିଅନ୍ତି। ତେଣୁ ଯିଏ ଭଗବାନଙ୍କ ସହିତ ଯୋଡ଼ି ହେଇକିରି ଲୟ ଲଗେଇକିରି ରହିବ, ସିଏ ଆନନ୍ଦ ପାଇବ। କାହିଁକିନା ଅହଂ ମିଶିଲେ ଭଗବାନ ଏକାଠି ରହିବେନି, ଅହଂ ଆଉ ଭଗବାନ ଏକାଠି ରହିବେନି। ଅହଂ ଯେତିକି କମିବ, ଭଗବାନଙ୍କ ଆଡ଼ିକି ଶ୍ରଦ୍ଧା ସେତିକି ବଢ଼ିବ। ତା ସିଷ୍ଟମଟା ସେଇଆ ନା। ଅହଂ 5% କମିଛି, ତାହେଲେ 5% ସିଆଡ଼େ ବଢ଼ିଛି। 50 କମିଛି, 50 ବଢ଼ିଛି। ଯେତେବେଳେ 90 କମିଯିବ ଅହଂ, 90 ବଢ଼ିଯିବ ସିଆଡ଼େ। ତା ସିଷ୍ଟମଟା ସେଇଆ। ବ୍ୟକ୍ତି ରୂପୀ ଜୀବର ଉର୍ଦ୍ଧ୍ୱରେ ଏବଂ ନୈର୍ବ୍ୟକ୍ତିକ ବ୍ରହ୍ମ ବା ଆତ୍ମାର ଅତୀତ ବିଶ୍ୱାତୀତ ପୁରୁଷୋତ୍ତମଙ୍କ ନିକଟରେ ସେ ଉପନୀତ ହୁଅନ୍ତି। ସେ ହିଁ ମୁକ୍ତ ପୁରୁଷ ହିଁ ପୁରୁଷୋତ୍ତମ ପାଖକୁ ଯାଇପାରିବେ। ଯିଏ ଅହଂରେ ଯୁକ୍ତ ହେଇଥିବ, ସିଏ ଏଇଠି କେବଳ ବାରମ୍ବାର ସେଇ ଜନ୍ମରେ ଘୁରି ବୁଲୁଥିବ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ତାରି ଭିତରେ ଘାଣ୍ଟି ହେଇ ସେ ପଙ୍କ ଭିତରେ ଥିବ। ଆନନ୍ଦ ତ ପାଇବ ନାହିଁ। ପୁଳାଏ ସୁଖ, ପୁଳାଏ ଦୁଃଖ ମିଶି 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 ମିଶିକିରି ଯିବ, ପୁଣି ଆସିବ ସେଇ ପୁଳାଏ ସୁଖ, ପୁଳାଏ ଦୁଃଖ, ସେଇଥିରେ ପଙ୍କରେ ଘାଣ୍ଟି ହେଉଥିବ ଯେ ପର୍ଯ୍ୟନ୍ତ ସିଏ ମୁକ୍ତ ନ ହେଇଛି। ମୁକ୍ତ ହେବାକୁ ହେଲେ ଭଗବାନଙ୍କ ସାଙ୍ଗରେ ଯୁକ୍ତ ହେବାକୁ ପଡ଼ିବ। ଏନି we ଯୁକ୍ତ ହେବାକୁ ପଡ଼ିବ। ନାମ ଜପରେ ହେଉ, ଧ୍ୟାନରେ ହେଉ, କଳ୍ପନାରେ ହେଉ, ଭାବନାରେ ହେଉ, ଚିନ୍ତାରେ ହେଉ, ଚେତନାରେ ହେଉ, ମନନରେ ହେଉ, ଶ୍ରବଣରେ ହେଉ, କେଉଁଥିରେ ହେଲେ ଯୁକ୍ତ ହେବାକୁ ପଡ଼ିବ। ସେହି ପୁରୁଷୋତ୍ତମ ନିଜର ନୈର୍ବ୍ୟକ୍ତିକତା ଦ୍ୱାରା ଅକ୍ଷର ଏବଂ ବ୍ୟକ୍ତିଗତା ମଧ୍ୟ ଦେଇ ନିଜକୁ ପ୍ରକଟ କରନ୍ତି। ସେ ଅକ୍ଷର, ସିଏ ପୁଣି କ୍ଷର, ସେ ସାକାର, ସେ ନିରାକାର ପୁରୁଷୋତ୍ତମ। ଏବଂ ଏଇ ଦୁଇ ବିଭିନ୍ନ ଉପାୟରେ ସେ ଆମମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ସିଏ ଆକାର ମାଧ୍ୟମରେ ଆକୃଷ୍ଟ କରନ୍ତି, ଅର୍ଥ ତାଙ୍କର ଯେଉଁ ମହିମା, ତାଙ୍କ ଲୀଳା, ତାଙ୍କର ଗୁଣ, ତାଙ୍କର ରୂପ, ଏସବୁ ଦ୍ୱାରା ସେ ଆମକୁ ଆକୃଷ୍ଟ କରନ୍ତି। କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଆକାର, ବଂଶୀସ୍ୱନ, ତାଙ୍କ ମହିମା, ଏ ସାକାର। ଆଉ ଯେଉଁ ନିରାକାର, ଯାହାକୁ ଆମେ ଦେଖିପାରୁନୁ କିନ୍ତୁ କଳ୍ପନାରେ ଅନୁଭବ କରିହେବ, ଯଥା ସକାଳ ହେଲା, ଏତେ ଖରା ହେଲା, ପୁଣି ସନ୍ଧ୍ୟା ହେଲା, ଆଉ ଆଲୁଅ ନାହିଁ। ୟାକୁ କିଏ କଲା? ନିରାକାର କଲା। ନିରାକାରଙ୍କ ପାଇଁ ଗୋଟେ ଆକର୍ଷଣ ବି ଅଛି। ଯଦି ଜଣେ ଚାହେଁ, ଯଦି ଜଣେ ଭାବିବ ଯେ ଏ କ'ଣ ହେଲା, ଆମକୁ କ'ଣ ମିଳିବ ସେଥିରୁ, ସକାଳ ହେଲେ କେତେ, ସନ୍ଧ୍ୟା ହେଲେ କେତେ, ଆମକୁ କ'ଣ ମିଳୁଛି ସେଥିରୁ, ସନ୍ଧ୍ୟା ହେଲା ଆମର ଏଥର ଆମ ନିତ୍ୟକର୍ମ ଯାହା ଯେମିତି, ସକାଳ ହେଲା। କିନ୍ତୁ ଜଣେ ଭାବିଲେ ମଧ୍ୟ ତା ଭିତରେ ନିରାକାରଙ୍କୁ ଅନୁଭବ କରିପାରିବ। ତାହେଲେ ଉଭୟ କ୍ଷେତ୍ରରେ ପୁରୁଷୋତ୍ତମ ଅଛନ୍ତି। ପୁରୁଷୋତ୍ତମ ସାକାର ହେଇପାରନ୍ତି, ପୁରୁଷୋତ୍ତମ ନିରାକାର ଭାବରେ ରହି ମଧ୍ୟ ଚାରିଆଡ଼େ ସବୁ କାର୍ଯ୍ୟ କରୁଛନ୍ତି। କୌଣସି ସାକାର ଶକ୍ତି କଢ଼ିକୁ ଫୁଲ କରୁଛି କି? କିଏ ଗୋଟେ କରୁଛି ଶକ୍ତି, ଯିଏ ସେ ନିରାକାର ଶକ୍ତି।
କାହାର? ପୁରୁଷୋତ୍ତମଙ୍କର। ମୁକ୍ତ ସାଧକ ତାଙ୍କର ଅନ୍ତରାତ୍ମାର ପ୍ରେମ ଓ ପ୍ରୀତି ଦ୍ୱାରା ସେଇ ଉଚ୍ଚତମ ପରମ ପଦକୁ ଉନ୍ନୀତ ହୁଅନ୍ତି। ମୁକ୍ତ ପୁରୁଷ ଯିଏ, ସିଏ କ'ଣ କରନ୍ତି ନା ସେ ଅନ୍ତରାତ୍ମାର ପ୍ରେମ ଓ ପ୍ରତି ଦ୍ୱାରା, ଆତ୍ମଜ୍ଞାନ ଦ୍ୱାରା, ଆତ୍ମ ପ୍ରେମ ଦ୍ୱାରା, ଆତ୍ମଚେତନା ଦ୍ୱାରା ସିଏ କ'ଣ କରନ୍ତି ନା ଉଚ୍ଚତମ ପରମ ପଦକୁ ଯାଆନ୍ତି। ଅର୍ଥ ପ୍ରଥମ କାମ ହେଲାଣି ଆତ୍ମ ଆବିଷ୍କାର ବା ଆତ୍ମଜ୍ଞାନ ଲାଭ। ଅନ୍ତରସ୍ଥ ସଂକଳ୍ପ ଭଜନ ସେ ହେଲା ଏହି ସର୍ବୋତ୍ତମ ଓ ସାର୍ବଭୌମ ଭାଗବତ ପୁରୁଷଙ୍କର ସ୍ୱପ୍ରତିଷ୍ଠିତ ସମ୍ପୂର୍ଣ୍ଣ ଓ ନିଗୂଢ଼ ସତ୍ୟରେ ତାଙ୍କର ଆନନ୍ଦ ଯୋଗୁଁ ତାଙ୍କର ନୈର୍ବ୍ୟକ୍ତିକ ବିଶ୍ୱାତ୍ମକ ଜ୍ଞାନର ଶାନ୍ତି ଏବଂ ଉଦାରତା ସର୍ବାଙ୍ଗ ସମ୍ପନ୍ନ ହୁଏ। ଆଉ ସେ ଯେଉଁ ଆନନ୍ଦ ମିଳିବ, ସିଏ ଆନନ୍ଦ ଏ ଭୌତିକ ଜଗତରେ ନାହିଁ। ଭୌତିକ ଜଗତରେ ଯାହା ହୁଏ ତା ନା ସୁଖ, ଯାହା ଆତ୍ମିକ ସ୍ତରରେ ଅଛି ତା ନାଁ ହେଉଛି ଆନନ୍ଦ। ଆତ୍ମା ସହିତ କନେକ୍ସନ ରଖିଲେ, ଆତ୍ମଜ୍ଞାନ କେମିତି? ତାଙ୍କ ସହିତ କନେକ୍ସନ ରଖିଲେ ନା, ତାଙ୍କ ସହିତ କନେକ୍ସନ ହେଲେ ତାଙ୍କ ପାଖରେ ଆନନ୍ଦ ଅଛି, ଅହଂ ପାଖରେ ଅଛି ସୁଖ। ତେଣୁ ଅହଂକୁ ଭଜନା କଲେ, ଅହଂ ଦ୍ୱାରା ପରିଚାଳିତ ହେଲେ ପୁଳାଏ ସୁଖ ମିଳିବ, ଦିପୁଳା। ଅପା ହସିଲେ, କହିଲେ ଦିପୁଳା ମିଳିବ, ପୁଳାଏ ନୁହଁ, ଦିପୁଳା ମିଳିବ ଦୁଃଖ। ସେଥିପାଇଁ କବି କହିଲେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ରହିବନି। ବସ୍ତୁ ନୁହଇ ସିଏ ଅଟ ଏଇଠି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ଆନନ୍ଦ କଥା ଅଲଗା। ଏଇ ସର୍ବୋତ୍ତମ ଗଲା, ଏହି ଆନନ୍ଦ ତାଙ୍କର ଜ୍ଞାନକୁ ଗୌରବାନ୍ୱିତ କରେ। ଆନନ୍ଦ ଆସିଲେ ଜ୍ଞାନ ଆହୁରି ବେଶୀ ପ୍ରଜ୍ୱଳିତ ହେବ, ଉଜ୍ଜଳ ହେବ। ପରମାତ୍ମାଙ୍କର ସ୍ୱକୀୟ ଚିରନ୍ତନ ଆନନ୍ଦ ଓ ତାହାର ଅଭିବ୍ୟକ୍ତିରେ ସାଧକକୁ ଯୁକ୍ତ କରେ। ଶ୍ରୀମଦ୍ ଭଗବତ ଗୀତାରେ ଏତେ କଥା ଅନ୍ତଃସଲିଳା ଫଲ୍ଗୁ ପରି ଅଛି, ମାତ୍ର ପ୍ରବଚନ ମାଧ୍ୟମରେ ଏତେ ସୂକ୍ଷ୍ମ ସ୍ତରକୁ ଖୋଳିକିରି କେହି ଯାଇନାହାନ୍ତି। ପ୍ରବଚନ ସମୁଦ୍ରର ତରଙ୍ଗମାଳାକୁ ଦେଖେ, ଶ୍ରୀ ଅରବିନ୍ଦ ସମୁଦ୍ର ତରଙ୍ଗମାଳାକୁ ଭେଦ କରି ଭିତରକୁ ଯାଇ ପୁରା ତଳକୁ ଯାଇଛନ୍ତି, ତଳକୁ ଗଭୀର। ସେ ଗୀତା ଗ୍ରନ୍ଥ କଥା ପଡ଼ିଛି ଏଠି, ଶ୍ରୀ ଅରବିନ୍ଦଙ୍କ କଥା। ଗୀତା ଗ୍ରନ୍ଥର ଯେଉଁ ସମୁଦ୍ର, ଗୀତା ଗ୍ରନ୍ଥ ରୂପକ ସମୁଦ୍ରର ଏକେବାରେ ଗଭୀରତମ ଗଭୀରତାକୁ ଯାଇଛନ୍ତି, ତରଙ୍ଗକୁ ଭେଦ କରି। ଏହା ଫଳରେ ସାଧକର ବ୍ୟକ୍ତିଗତ ବ୍ୟକ୍ତି ରୂପ ଭାଗବତ ପୁରୁଷଙ୍କର ଅତିବ୍ୟକ୍ତତା ମଧ୍ୟରେ ସଂସିଦ୍ଧ ହୁଏ ଏବଂ ତାହାର ପ୍ରାକୃତ ସତ୍ତା ଓ କର୍ମ ଶାଶ୍ୱତ ସୌନ୍ଦର୍ଯ୍ୟ, ଶାଶ୍ୱତ ସୁସଙ୍ଗତି, ଶାଶ୍ୱତ ପ୍ରେମ ଆନନ୍ଦ ସହିତ ଏକାକାର। ଏତେ କଥା ପାଇବାକୁ ଅଛି, ଜାଣିବା ମଧ୍ୟ ସୌଭାଗ୍ୟର କଥା। ନ ହଉ ପଛେ, ମୁଁ ପଛେ ନ ଯାଇପାରେ ଚନ୍ଦ୍ରଲୋକକୁ, ଟିକିଏ ଶୁଣିଲି ତ ଗୋଟେ ଚନ୍ଦ୍ରଲୋକ ଅଛି ବୋଲି। କେତେ ଲୋକ ତ ଶୁଣିପାରି ନାହାନ୍ତି ମଧ୍ୟ।
ଶୁଣିକି କଳ୍ପନା ବି କରିହବ।
କଳ୍ପନା କରିହେବ, ହଁ।
ଭାବ ଟିକେ ରହିବ।
ରହିବ। ଶୁଣିଲେ, ଜାଣିଲେ, ଟିକିଏ ଭିତରକୁ ମନନ କଲେ, ଅନୁଭବ ଭଳି ଆଣିଲେ କଥା ହେବ। ତେଣୁ ମଣିଷ ଏତେ କଥା କରିବାକୁ ଅଛି, ତାର ବାଟ ହିଁ ନାହିଁ ନା ଆମର ଦରକାର ନାହିଁ ନା ଭଲ। ସେ ତ କହୁନାହାନ୍ତି, କାହାକୁ ବାଧ୍ୟ କରୁନାହାନ୍ତି। ଶେଷକୁ ତ ଅର୍ଜୁନଙ୍କୁ କହିଲେ, ତମକୁ ମୁଁ କହିଦେଲି, ତମ ଇଚ୍ଛା। ଗୋଟେ ଶ୍ଲୋକ ଅଛି, ତମ ଇଚ୍ଛା। ଅର୍ଜୁନ କହିଲେ, ମୋର ବୋଲି ଇଚ୍ଛା ଆଉ କିଛି ନାହିଁ, ଆପଣଙ୍କ ଇଚ୍ଛା ହିଁ ମୋ ଇଚ୍ଛା। ନା ତାହେଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ତାହେଲେ ପୁରା ଶରଣାଗତ ହୁଅ, ମୁଁ ଯାହା ଭିତରୁ ତମକୁ କରେଇବି ସେ କଥା କରିବ। ତେଣୁ ମୁକ୍ତ ପୁରୁଷର କ'ଣ ଆସିବ ନା ଶାଶ୍ୱତ ସୌନ୍ଦର୍ଯ୍ୟ। ଶାଶ୍ୱତ ସୌନ୍ଦର୍ଯ୍ୟ ଆସିବ। ଏଇ ଯେଉଁ ସୌନ୍ଦର୍ଯ୍ୟ ଆମେ ଦେଖୁଛୁ, ସେଗୁଡ଼ାକ ହେଉଛି ଶାଶ୍ୱତ ନୁହେଁ, ପରିବର୍ତ୍ତନୀୟ। ସକାଳର ଫୁଲ ସନ୍ଧ୍ୟାବେଳକୁ ଆଉ ନାହିଁ, ଆଜିର କଥା କାଲିକି ଆଉ ନାହିଁ।
ଏଇ ସୁନ୍ଦର ଇନ୍ଦ୍ରଧନୁ ଘରୁ ବାହାରିଲା ବେଳକୁ ଦେଖିଲେ, ବୁଲି ଚାଲିକି ଆଇଲା ବେଳକୁ ଆଉ ନାହିଁ। ଏ ସୌନ୍ଦର୍ଯ୍ୟ ଅଛି ପୃଥିବୀରେ, କିନ୍ତୁ ତାହା ଶାଶ୍ୱତ ନୁହେଁ। ହେଲେ ମୁକ୍ତ ପୁରୁଷ ଆଖିରେ ଯାହା ଦିଶିବ ସବୁ ଶାଶ୍ୱତ ସୌନ୍ଦର୍ଯ୍ୟ। ଭଗବାନ ସବୁଥିରେ ଝଟକି ଉଠିବେ। ସେ ସବୁଠି ଭଗବାନଙ୍କୁ ଦେଖି ତାଙ୍କର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ଶାଶ୍ୱତ ସୁସଙ୍ଗତି, ହାରମୋନି। ଏଇ ଯେଉଁ ହାରମୋନି ଆମେ ଦେଖୁଛୁ, ଭାଷାଗତ ଏକତା, ଜାତିଗତ ଏକତା, ଚଳଣିଗତ ଏକତା, ସର୍ବଧର୍ମ ସମନ୍ୱୟ, ଏମିତି ଗୋଟେ କଥା ଆମେ କହୁନୁ କି? ଏଗୁଡ଼ାକ ସଂହତି ବୋଲି କହୁଛୁ, ଏଗୁଡ଼ାକ ଶାଶ୍ୱତ ନୁହଁ। ଶାଶ୍ୱତ କି? ଇଏ ପରିବର୍ତ୍ତନୀୟ, କ୍ଷଣିକ। ଚାଲ ସମସ୍ତେ ଏକାଠି ଯିବା, ତାପରେ ଆସିଲେ ଯାହା ବାଟେ ଯିଏ ଗଲେ, ସେ ଏକତା ରହିଲାନି, କ୍ଷଣସ୍ଥାୟୀ। କିନ୍ତୁ ମୁକ୍ତ ପୁରୁଷ ଯେଉଁ ଭଗବାନଙ୍କ ସାଙ୍ଗରେ ଯୁକ୍ତ ହେଇ ରହିବେ, ତାଙ୍କ ଭିତରେ ଗୋଟେ ଶାଶ୍ୱତ ସଂହତି ଆସିବ। ଅର୍ଥ ଆତ୍ମା ଆତ୍ମାକୁ ଦେଖିପାରୁଥିବ, ଅନୁଭବ କରିପାରୁଥିବ। ଆତ୍ମା ଭିତରେ ଆତ୍ମା, ସିଏ ଆଉ ଏ ଶରୀର ପ୍ରାଣ ମନରେ ସୀମିତ ନଥିବେ। ଶାଶ୍ୱତ ପ୍ରେମ, ଶାଶ୍ୱତ ପ୍ରେମ ଶବ୍ଦ ପ୍ରେମ ଖାଲି ନୁହଁ, ପ୍ରେମ ତ ଉଚ୍ଚକୋଟୀର କଥା। ଦେଶ ପ୍ରେମ ହଉ, ଜାତି ପ୍ରେମ ହଉ, ବିଭୁ ପ୍ରେମ ହଉ, ଶାଶ୍ୱତ ପ୍ରେମ ଚିରନ୍ତନ, ସିଏ ପ୍ରେମ କେତେବେଳେ ମଉଳିବ ନାହିଁ। ସିଏ ପ୍ରେମରେ ଥରେ ପ୍ରେମୀ ହେଇଗଲେ, କେଉଁ ପ୍ରେମରେ? ଭଗବାନଙ୍କ ପ୍ରେମରେ। ଭଗବାନଙ୍କ ପ୍ରେମରେ ପ୍ରେମୀ ହେଇଗଲେ ସିଏ ହେଉଛି ଶାଶ୍ୱତ ପ୍ରେମ। ସିଏ ଦିନରେ ରହିବ, ରାତିରେ ରହିବ, ମଣିଷ ଭିତରେ ସକାଳେ ରହିବ, ସନ୍ଧ୍ୟାରେ ରହିବ, ସେ କେବେ ସରିବନି। ଆଉ କ'ଣ ନା ଆନନ୍ଦ। ମୁକ୍ତ ପୁରୁଷର ସେ କହିଲେ ଚାରିଟା କଥା ଆସିବ। ଶାଶ୍ୱତ ସୌନ୍ଦର୍ଯ୍ୟ, ତା ଆଖିରେ ସବୁ ପଡ଼ିବ। ଶାଶ୍ୱତ ସୁସଙ୍ଗତି, ହାରମୋନି, ଗୋଟେ ପରମାନେଣ୍ଟ ହାରମୋନି। କାହିଁକିନା ସେ ସବୁ ଆତ୍ମାରେ ଆତ୍ମାକୁ ଦେଖିପାରୁଥିବ ସବୁବେଳେ, ହାରମୋନି ସବୁ ଗୋଟେ ହାରମୋନିୟସ୍ ଚାଲିଥିବ, ଯେଉଁଟା ଆମେ ବର୍ତ୍ତମାନ ଅନୁଭବ କରିପାରୁନୁ, ସେ ସବୁ ଭିତରେ ଗୋଟେ ହାରମୋନି ଅଛି। ଏ ବର୍ଷା ଯେଉଁ ଝରୁଛି ନା, ତାର ଗୋଟେ ହାରମୋନି ଅଛି, ହାରମୋନି ଅଛି। ସୂର୍ଯ୍ୟ ଉଦୟ ହେବାର ଗୋଟେ ହାରମୋନି ଅଛି। ସମୁଦ୍ର ଯେଉଁ ତରଙ୍ଗମାଳା ସବୁ ଉଛୁଳୁଛି, ତାର ଗୋଟେ ହାରମୋନି ଅଛି। ନଦୀ ଯେ ବହୁ, ତାର ଗୋଟେ ହାରମୋନି ଅଛି। କୋଇଲି ଗାଉ, ତାର ହାରମୋନି ଅଛି। ଆମେ ଏଇଟା ସାଧାରଣ ଭାବରେ ଯେଉଁଟା କହୁଛୁ, କିନ୍ତୁ ଆହୁରି ଗୋଟେ ଶାଶ୍ୱତ ସଂହତି ଅଛି, ଯାହାକୁ ମୁକ୍ତ ପୁରୁଷ ହିଁ ଅନୁଭବ କରିପାରିବ। ପ୍ରେମ। କିନ୍ତୁ ଏଇସବୁ ପରିବର୍ତ୍ତନର ଅର୍ଥ ନିମ୍ନ ମାନବୀୟ ପ୍ରକୃତି ସମ୍ପୂର୍ଣ୍ଣ ରୂପେ ଉର୍ଦ୍ଧ୍ୱ ମା ଭାଗବତ ପ୍ରକୃତିକୁ ମଧ୍ୟ ଉତ୍ତରଣ ହବ କେମିତି? ୟା ପରେ କହିଲେ କେମିତି ହବ ନା, ନିଜ ଚେଷ୍ଟା କରିବାକୁ ପଡ଼ିବ। ଯେଉଁଥିପାଇଁ ସେ କହିଲେ ମା ବହିର ଦ୍ୱିତୀୟ ଅଧ୍ୟାୟରେ ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ, ଅଭୀପ୍ସା, ସମର୍ପଣ, ପ୍ରତ୍ୟାଖ୍ୟାନ। ଭଗବାନ କରିବେନି। ଏଥିପାଇଁ ମୁକ୍ତ ପୁରୁଷ ହେବାକୁ ହେଲେ କହିଦେଲେ ମୁକ୍ତ ପୁରୁଷର ଲକ୍ଷଣ କେମିତି, ବାଟ ନା ବାଟ ହେଉଛି ନିମ୍ନ ପ୍ରକୃତିକୁ ଛାଡ଼ିବା। ଇଏ ନହେଲେ ହେବନି। ଆଉ ଖାଲି ଧର ଆମେ କହିବା ଯେ ମୁକ୍ତ ପୁରୁଷ ହେଇଯିବା ହେବନି। ମାନବୀୟ ପ୍ରକୃତିରୁ ନିମ୍ନ ମାନବୀୟ ପ୍ରକୃତି ତାକୁ ଠାବ କରିବାକୁ ପଡ଼ିବ ଆଗ। ସେଇଥିପାଇଁ ଯୋଗର ମୂଳ କଥା ହେଉଛି, ପ୍ରଥମ କଥାଟା ହେଉଛି ଠାବ। ଠାବ କରିବାକୁ ପଡ଼ିବ ଯେ ମୋ ଭିତରେ କ'ଣ କ'ଣ ଅଛି। ଠାବ ନ କଲେ ଜାଣି ହେବନି କେଉଁଠି ଅଛି, କେମିତି ପ୍ରକାରେ ଅଛି। ଆଗ ଠାବ କଲେ ତାପରେ ତାକୁ ନିରାକରଣ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ଉର୍ଦ୍ଧ୍ୱ ଭାଗବତ ପ୍ରକୃତି ମଧ୍ୟକୁ ଉତ୍ତରଣ। ନିମ୍ନ ପ୍ରକୃତିକୁ ନେଇ ଉଚ୍ଚ ପ୍ରକୃତି ପାଖରେ ଥୋଇଲେ ସିଏ ତାକୁ ରୂପାନ୍ତର କରିବ, ନହେଲେ ନିମ୍ନ ପ୍ରକୃତି କାଢ଼ି ଫୋପାଡ଼ି ହେବନି। ପ୍ରାଚୀନ ଶାସ୍ତ୍ରରେ କହିଲେ ଲୋଭ ତ୍ୟାଗ କର, କ୍ରୋଧ ତ୍ୟାଗ କର, ତ୍ୟାଗ ହେବନି। ତ୍ୟାଗ ଯଦି ହେଇଥାନ୍ତା ତାହେଲେ ବୁଦ୍ଧଦେବଙ୍କ ବେଳରୁ 2500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କାମନାର ବିନାଶରେ ଦୁଃଖର ବିନାଶ ହେଲା କି? ହେଲା?
କାମନା ବଢ଼ିଲା ନା କମିଲା? ବଢ଼ିଲା। ତାହେଲେ ସେ ପାଠକୁ କାମରେ ଲଗେଇ ହେଲାନି, କାହିଁକିନା ସେ ହବନି। କାମନାକୁ ଫିଙ୍ଗିଦେଲେ ସେ ଆଉ ଗୋଟେ ରୂପ ଧରିକିରି, ଖାଦ୍ୟ ଲାଳସାକୁ ଫିଙ୍ଗିଦେଲେ ବସ୍ତ୍ର ଲାଳସା, ବସ୍ତ୍ର ଲାଳସାକୁ ଫିଙ୍ଗିଦେଲେ ଅଳଙ୍କାର ଲାଳସା, ସେ ଆଉ ଗୋଟେ ରୂପ ଧରି ଆସିବ। କହିଲେ ଓ ଖାଦ୍ୟ ଛାଡ଼ି ଦେଉଛି, ଆଇଁଷ ଛାଡ଼ି ଦେଉଛି, ଠିକ୍ ଅଛି, ଏମିତି ଲାଳସା ଦେବି ଯେ ବସ୍ତ୍ରର ସେ 10 ଥର ଖାଲି ପିନ୍ଧୁଥିବ କାଢ଼ୁଥିବ, ପିନ୍ଧୁଥିବ କାଢ଼ୁଥିବ, ଦର୍ପଣ ଆଗରେ ଖାଲି କାଢ଼ୁଥିବ ପିନ୍ଧୁଥିବ, ଅଧଘଣ୍ଟା ହେଲାଣି ପ୍ଲେନ୍ ପଛେ ପଳେଇ ଯାଉ, ସେ ତ କିନ୍ତୁ ଭେଷ ନହେଲା ଯାଏଁ ଯାଇପାରିବ। ତାକୁ ବସ୍ତ୍ର ଲାଳସା, ବସ୍ତ୍ର କାମନା ଏତେ ବେଶୀ ଯେ ନା ଏଇଟା ହେଲାନି, ନାଇଁ ହଉନି, ନାଇଁ ହଉନି।
ସେଇଟା କଲେ ମୋଦି ଆଉ କାହାକୁ।
ତେଣୁ ମୋ କହିବା କଥା ଯାହା ବି ହଉ, ଖାଲି ଅଳଙ୍କାର କାମନା କର ନାହିଁ, ସବୁର ଅଛି କାମନା, ମାନେ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ସିଏ ସବୁ କଥାକୁ ଉତ୍ତରଣ କରିବାକୁ ହବ। ଅର୍ଥାତ୍ ତାଙ୍କୁ ସେ କଥା ଗୁଡ଼ାକୁ ଠାବ କରି ତାଙ୍କ ପାଖରେ ଥୋଇଲେ ସିଏ ତାକୁ ରୂପାନ୍ତର କରିବେ। ରୂପାନ୍ତର କାମ ତାଙ୍କର, ଠାବ କରିବା କାମ ଆମର, ଆଉ ଥୋଇବା କାମଟା ତାଙ୍କ ପାଦ ତଳେ ଆମର। ଏହାର ଅର୍ଥ ଆମମାନଙ୍କ ସମଗ୍ର ସତ୍ତାକୁ, ଅନ୍ତତଃ ଆମମାନଙ୍କର ଯେଉଁ ମାନସିକ ସତ୍ତା ସଂକଳ୍ପ କରେ, ଜ୍ଞାନାର୍ଜନ କରେ, ଅନୁଭବ କରେ, ତାହାକୁ ଆମମାନଙ୍କର ବର୍ତ୍ତମାନ ଅବସ୍ଥାର ଅତୀତ ଏକ ଉଚ୍ଚତମ ଆଧ୍ୟାତ୍ମିକ ଚେତନା ମଧ୍ୟକୁ, ଏକ ସନ୍ତୋଷଜନକ ପୂର୍ଣ୍ଣତମ ଅଧ୍ୟାତ୍ମ ଶକ୍ତି ମଧ୍ୟକୁ, ଏକ ଗଭୀରତମ ଉଦାରତମ ଅଧ୍ୟାତ୍ମ ଆନନ୍ଦ ମଧ୍ୟକୁ ପୂର୍ଣ୍ଣ ଭାବେ ଉନ୍ନୀତ କରିବା। ତେଣୁ ସବୁ କଥାକୁ ପୂର୍ଣ୍ଣ ଭାବରେ କରିବା, ଆଧ୍ୟାତ୍ମିକତା ଆଡ଼କୁ ପୂର୍ଣ୍ଣ ଭାବେ ନେବା। ଶ୍ରୀ ଅରବିନ୍ଦ କହିଲେ ଯେ ବୁଦ୍ଧଦେବଙ୍କ କଥା ତତ୍କାଳ ପାଇଁ ଠିକ୍ ଥିଲା, କିନ୍ତୁ ସବୁ କାଳ ପାଇଁ ଠିକ୍ ହେଉନାହିଁ। କାହିଁକି ନା ସେତେବେଳେ ଦରକାର ଥିଲା ସେମିତି କଥା, ଉପକାର ବି ହେଲା, କିନ୍ତୁ ସବୁ ସମୟ ପାଇଁ ତାହା ଉପକାର ହେଉନି। କାରଣ ବଞ୍ଚି ରହିବା ସର୍ବନିମ୍ନ କାମନା। ଶ୍ରୀ ଅରବିନ୍ଦ କହିଲେ ବଞ୍ଚି ରହିବା ସର୍ବନିମ୍ନ କାମନା, ତାହେଲେ କାମନାର ବିନାଶ ଆଉ କେମିତି ହେବ? ଶ୍ରୀ ଅରବିନ୍ଦ କହିଲେ କାମନାର ବିନାଶ ହୁଏନି, କାମନାର ରୂପାନ୍ତର। କାମନାର ରୂପାନ୍ତର ହେଲେ ପ୍ରକୃତ ଜୀବନର ପୂର୍ଣ୍ଣତା ଆସିବ। କାମନା ରହିବ, କିନ୍ତୁ ରୂପାନ୍ତରିତ କାମନା। ପୂର୍ଣ୍ଣତମ ଅଧ୍ୟାତ୍ମ ଶକ୍ତି ଆଡ଼କୁ ଆମମାନଙ୍କର ବର୍ତ୍ତମାନ ପ୍ରାକୃତ ଜୀବନକୁ ଅତିକ୍ରମ କରିବା ଦ୍ୱାରା ଏହା ସମ୍ୟକ ସମ୍ଭବ ହୋଇପାରେ, ଅଥବା ପାର୍ଥିବ ଜୀବନର ଅତୀତ କୌଣସି ସ୍ୱର୍ଲୋକରେ କିମ୍ବା ତାର ଅତୀତ କୌଣସି ବିଶ୍ୱାତୀତ ଲୋକୋତ୍ତର ଚୈତନ୍ୟ ରାଜ୍ୟରେ ସମ୍ଭବ ହୋଇପାରେ, ଅଥବା ଭଗବାନଙ୍କର କୈବଲ୍ୟାତ୍ମକ ଅନନ୍ତ ଶକ୍ତି ଓ ସ୍ଥିତିରେ ଉପନୀତ ହେବା ଦ୍ୱାରା ଏହା ସଂଗଠିତ ହୁଏ। କିନ୍ତୁ ଯେ ପର୍ଯ୍ୟନ୍ତ ଆମମାନେ ଏଇ ଜଗତରେ, ଏଇ ଶରୀରରେ, ଏଇ ଜୀବନରେ, ଏଇ ସକ୍ରିୟତା ମଧ୍ୟରେ ଅବସ୍ଥାନ କରୁଛୁ, ଏପରି ପରିବର୍ତ୍ତନ ସଂଗଠିତ ହେବା ଦ୍ୱାରା ଆମମାନଙ୍କର ନିମ୍ନ ପ୍ରକୃତିର ଅବସ୍ଥାରେ କିପରି ପରିବର୍ତ୍ତନ ଘଟିବ? ଶ୍ରୀ ଅରବିନ୍ଦ ବୁଝେଇଲେ, କହିଲେ ହଁ ଏଇଆ ହବ। ଆମେ ଯଦି ଚାହିଁବୁ କ'ଣ ହବ ନା, ଆମେ ପ୍ରାକୃତ ଜୀବନକୁ ଅତିକ୍ରମ କରିବୁ, ବର୍ତ୍ତମାନର ଖାଦ୍ୟ, ବସ୍ତ୍ର, ବର୍ତ୍ତମାନର ସବୁ ସୁବିଧାକୁ ଆମେ ଅତିକ୍ରମ କରିଯିବୁ। ହଁ, ସନ୍ନ୍ୟାସ ଦ୍ୱାରା କ'ଣ ଅତିକ୍ରମ କରିହେବନି କି? ସନ୍ନ୍ୟାସ ଦ୍ୱାରା ବହୁ କାମନାର ଅତିକ୍ରମ କରିହେବନି? ବହୁ କାମନାର ଅତିକ୍ରମ କରିହେବ ସନ୍ନ୍ୟାସ ମାଧ୍ୟମରେ। ଏପରି କିଛି ଦରକାର ନାହିଁ ନା, କ'ଣ ବି ଦରକାର? ପାନିଆ ବି କିଣିବା ଦରକାର ନାହିଁ। ତେଣୁ ଦରକାର ନାହିଁ କିଛି ହେଲା। କିନ୍ତୁ ପାର୍ଥିବ ହେଲା ଯେ ସ୍ୱର୍ଲୋକରେ ଜୀବନର ଅତୀତ, ପାର୍ଥିବ ଜୀବନର ଅତୀତ କ'ଣ ସ୍ୱର୍ଲୋକରେ କିମ୍ବା ତାର ଅତୀତ ଆହୁରି ବିଶ୍ୱାତ ଲୋକୋତ୍ତର ଚୈତନ୍ୟରେ ଯାହା ସମ୍ଭବ ହୋଇପାରେ? କହିଲେ ହଁ, ଏକଥା ହେଇପାରେ, କିନ୍ତୁ ଏଇଠାରେ ରହି ଶାଶ୍ୱତ ସୌନ୍ଦର୍ଯ୍ୟ, ଶାଶ୍ୱତ ସଂହତି, ଶାଶ୍ୱତ ଆନନ୍ଦ, ଶାଶ୍ୱତ ପ୍ରେମ, ଏକଥାଟା ଲାଭ କଲେ ସିନା ପୂର୍ଣ୍ଣତା ଆସିବ। ଆଉ ଅତିକ୍ରମ କରିଗଲେ, ଅତିକ୍ରମ ମାନେ ତାକୁ ଡେଇଁ ଚାଲିଗଲେ କାହାକୁ? ପାର୍ଥିବ ଜୀବନକୁ, ସେ ଏକ ପ୍ରକାର କାମନାକୁ ଅତିକ୍ରମ କରିବା ନୁହେଁ କି? ମାତ୍ର ତାହା ଦ୍ୱାରା ପୂର୍ଣ୍ଣତା ହେବନି। ଏଇ ପରିବର୍ତ୍ତନ ଆମ ନିମ୍ନ ପ୍ରକୃତି କେବେ ନିମ୍ନ ପ୍ରକୃତିର ପରିବର୍ତ୍ତନ ଘଟିବନି। କୋଉଥିରେ ଡେଇଁକିରି ପଳେଇଲେ ହବନି, ତାଙ୍କ ଭିତରେ ସେଇଟା ବି ରହିଥିବ। ହଁ, ସେ ଯାହା କହିଲେ ଯେ ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି। ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ତେଣୁ ଖାଲି ଆମେ କାମନାର ବିନାଶ କରିବୁ କରିବୁ କଲୁ କଲୁ ଏମିତି ଭାବିଲେ ମଧ୍ୟ ହେବନି। କାରଣ ବର୍ତ୍ତମାନ ଅବସ୍ଥାରେ ଆମମାନଙ୍କର ଯାବତୀୟ କର୍ମର ପ୍ରବଣତା ଓ ରୂପାଦର୍ଶ ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୁଏ। କାରଣ ପ୍ରକୃତି ଛାଡ଼ିବନି ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଯୁକ୍ତ ନ ହେଇଛି ମଣିଷ, ପ୍ରକୃତି ତାର ଯେଉଁ ତ୍ରିଗୁଣାତ୍ମିକତା ଅଛି ଛାଡ଼ିବନି। ପ୍ରକୃତିକୁ କାମ ଦିଆହେଇଛି, ତୁ ତ୍ରିଗୁଣ ଭିତରେ ତାକୁ ବୁଲେଇବୁ। କାହାକୁ? ମଣିଷକୁ ତିନି ଗୁଣରେ ବୁଲେଇବୁ। ସକାଳେ ଯଦି ସତ୍ୱ ଗୁଣରେ ବୁଲେଇଲୁ, ଦ୍ୱିପହରେ ତୁ ବୁଲେଇବୁ ତାକୁ ରଜଗୁଣରେ, ସନ୍ଧ୍ୟା ଆସିଗଲେ ତାର ସ୍ୱରୂପ ବାହାରିବ, ତାର ଆଉ ଗୋଟେ ସ୍ୱରୂପ ବାହାରିବ। ଗୋଟେ ଲୋକ ତିନିଟା ସ୍ୱରୂପ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ। ତତେ ଦିଆହେଲା କାମ, ନହେଲେ ଯେଉଁ ବାଗରେ ପକେଇବୁ, ତିନି ଥର ତାକୁ ବୁଲେଇବୁ, ଆଉ କୁଆଡ଼ିକି ତାକୁ ନବୁନି। ଯେତେ ପାରିବୁ ତାରି ଭିତରେ ତାକୁ ବୁଲେଇ ବୁଲେଇ ଜୀବନଟା ସାରିବୁ, ମୋ ପାଖେ ରିପୋର୍ଟ କରିବୁ, ତତେ କାମ ଦେଲି। ତ୍ରିଗୁଣାତୀତ ହେବା ଦରକାର। ଗୋଟେ ଅଧ୍ୟାୟ ଅଛି ତ୍ରିଗୁଣାତୀତ। ତ୍ରିଗୁଣାତୀତ ନହେଲା ପର୍ଯ୍ୟନ୍ତ ହେବନି। କାରଣ ହଁ, ଏଇ ପ୍ରକୃତି ବର୍ତ୍ତମାନ ତ୍ରିଗୁଣମୟୀ ପ୍ରକୃତି, ପ୍ରକୃତ ତ୍ରିଗୁଣମୟୀ, ସିଏ ତ ବୁଲେଇବ। ସକଳ ପ୍ରାକୃତ ସତ୍ତା ଓ ପ୍ରାକୃତ କର୍ମରେ ଗୁଣତ୍ରୟ କ୍ରିୟାଶୀଳ। ଗୁଣତ୍ରୟ ମଧ୍ୟରେ ଅନ୍ତର୍ଭୁକ୍ତ ଅଜ୍ଞାନ ଓ ଜଡ଼ତା ସହ ତମଗୁଣ। ତମଗୁଣ ସାଙ୍ଗରେ କିଏ ଯୋଡ଼ା ହେଇଛି? ଅଜ୍ଞାନତା, ଜଡ଼ତା। ଏଇଟା ତମ ଗୁଣର ଚିହ୍ନ। ଆଉ କିଏ ନା ପ୍ରବୃତ୍ତି ଆଉ ସକ୍ରିୟତା ରଜଗୁଣ। ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ ଆଉ ସକ୍ରିୟତା, ଯେଉଁ ଆକ୍ଟିଭିଟି, କର୍ମ ତତ୍ପରତା, ଏଇଟା ରଜଗୁଣର ଚିହ୍ନ। ଆଉ ତା ସହିତ କ୍ରୋଧ, କାମାଦି ରିପୁର ତାଡ଼ନା, ଶୋକ, ଉଚ୍ଛୃଙ୍ଖଳତା, ଜ୍ଞାନାଲୋକ, ସୁଖ ସହିତ ଏଇ ସକଳ ବିଷୟର ବନ୍ଧନ ହେଉଛି ସତ୍ୱଗୁଣ। ସତ୍ୱଗୁଣରେ ମଧ୍ୟ ଏ ସବୁ କଥାର ଅଛି। ତା ଭିତରେ କାମନା ବି ଅଛି, ତା ଭିତରେ କ୍ରୋଧ ମଧ୍ୟ ଅଛି। କାହା ଭିତରେ? ତା ଭିତରେ ବି ଅଛି କ୍ରୋଧ, ତା ଭିତରେ ଅଛି ଶୋକ ଅଛି, ଶୋକ ବି ଅଛି, ଉଚ୍ଛୃଙ୍ଖଳ ସବୁ ଅଛି ତା ଭିତରେ, ଚିପି ହେଇକିରି ଅଛି ତା ଭିତରେ। ଖାଲି ଟିକିଏ ସୁବିଧା ଟିକିଏ ପାଇଲେ ଫୁଟି ପଡ଼ିବ, ପୁଣି ସେ ଚିପି ହେଇକିରି ରହିଯିବ। ତମ ଗୁଣରେ ଚିପି ହେଇକି ରହିଯିବାର ନାହିଁ, ସେ ବରାବରି ଫୁଟିବ ଯେ ଫୁଟିବ। କିନ୍ତୁ ସାତ୍ୱିକ ସେ ଟିକେ, ହଁ, ଟିକେ ଦମନ କରିଦେବ ଯେ ସିଏ ଦେଖିବ ଯେ ନାଇଁ ନାଇଁ, ଲୋକ କ'ଣ କହିବେ, ମୁଁ ସାତ୍ୱିକ ସମ୍ପନ୍ନ ଲୋକ, ସନ୍ନ୍ୟାସ କିନ୍ତୁ ଥିବ। ସେ କହିଲେ ଏଇଥିରେ ହବନି, କହିଲେ ସେ ହେଲେ ହବନି, ସିଏ ପୁରା ତିନି ଗୁଣରୁ ଅତୀତ ହେବାକୁ ପଡ଼ିବ। ଅର୍ଥ ଏ ତିନି ଗୁଣକୁ ଠାବ କରି ତାଙ୍କ ପାଖରେ ଥୋଇଲେ ସିଏ ତିନି ଗୁଣକୁ ରୂପାନ୍ତର କରିବେ। ଅର୍ଥାତ୍ ତ୍ରିଗୁଣାତୀତ କରିବା ଦାୟିତ୍ୱ ତାଙ୍କର। ଆମେ ନିଜ ଚେଷ୍ଟାରେ ତ୍ରିଗୁଣାତୀତ ହୋଇପାରିବା ନାହିଁ। ଆମ ନିଜ ଚେଷ୍ଟାରେ କେତେ ବାଟ ଯିବା? ସତ୍ୱଗୁଣ ପର୍ଯ୍ୟନ୍ତ ଯାଇପାରିବା, ଯାଇପାରିବାନି? ଚାହିଁଲେ ଜଣେ ନିଜ ଚେଷ୍ଟାରେ ସତ୍ୱଗୁଣ ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ତ୍ରିଗୁଣାତୀତ ହେଇପାରିବନି ତାଙ୍କ କୃପା ବିନା। ଯଦି ସ୍ୱୀକାର କରାଯାଏ ଯେ ଜୀବ ଆତ୍ମାର ସଂଯୋଗରେ ଗୁଣତ୍ରୟର ଅତୀତ ଅବସ୍ଥାକୁ ପ୍ରାପ୍ତ ହୁଏ, ତଥାପି ତାହାର ଯନ୍ତ୍ର ସ୍ୱରୂପ ପ୍ରକୃତିରେ ଜୀବ ସେପରି ଗୁଣତ୍ରୟର କ୍ରିୟା ପରିଣାମ ବନ୍ଧନରୁ ଉଦ୍ଧାର ପାଇବ। କହିଲେ ଖାଲି ଆତ୍ମା ସହିତ ଯୋଡ଼ି ହେଇଗଲେ ମଧ୍ୟ ହେବନି, ବିଶ୍ୱ ଆତ୍ମା ସହିତ ଯୋଡ଼ି ହେବା ଦରକାର, ବିଶ୍ୱାତୀତ ସହିତ ଯୋଡ଼ି ହେବା ଦରକାର, ତେବେ ଯାଇ ପୂର୍ଣ୍ଣତା ଆସିବ। ଖାଲି ଆତ୍ମାରେ ହେଲେ ବି ଆତ୍ମଜ୍ଞାନ କ'ଣ ନାହିଁ କି? ସେମାନେ ସବୁ ପାଇଛନ୍ତି ଆତ୍ମଜ୍ଞାନ, କିନ୍ତୁ ତଥାପି ତିନି ଗୁଣରୁ ଟିକେ ଟିକେ ରହିଯାଉଛି। ଏପରିକି ଅଧିମାନସ ସ୍ତରରେ ମଧ୍ୟ ଅଛି, ତିନି ଗୁଣର ଛାପ ଅଛି। ଶ୍ରୀକୃଷ୍ଣଙ୍କ ପାଖେ ନାହିଁ? କହିଲେ ତ ଅସ୍ତ୍ର ଧରିବିନି, ଆଉ କେମିତି ଧାଇଁ ଗଲେ ସେ ଚକୁଟାକୁ ଧରିକିରି? ହଁ ବୋଲି କହି ରହିଯାଇଛନ୍ତି, କିନ୍ତୁ ଉଠି ଗଲେ ନା। ଆଉ କହିଲେ ମୁଁ କିଛି କରୁନି, କିନ୍ତୁ ନଟକୁ ଟିକେ ଟିକେ ଭିତରେ ଭିତରେ ଟାଇଟ୍ କରୁଛି, ବାହାରକୁ ଜଣାପଡ଼ୁନି। ବହୁତ ନିରୀକ୍ଷଣ କଲେ ଜଣାପଡ଼ିବେ ଟାଇଟ୍ କରୁଛନ୍ତି ଭିତରେ, ସିଏ କଣ୍ଟ୍ରୋଲ ରୁମ୍ରେ ସେଇ କରୁଛନ୍ତି ନା। ସିଏ ଅଧିମାନସ ପର୍ଯ୍ୟନ୍ତ ବି ଅଛି, କେବଳ ଅତିମାନସରେ ଏମାନେ ସବୁ ରୂପାନ୍ତରିତ ହେଇଯାଇଛନ୍ତି। ତେଣୁ ତ ଶ୍ରୀ ଅରବିନ୍ଦ ଆସିଲେ, ଏତେ କଷ୍ଟ କଲେ, ନହେଲେ ତ ଚାଲିଥିଲା। ଶ୍ରୀକୃଷ୍ଣଙ୍କର ଉପାସନା ତ ଚାଲିଛି ଅଛି। ଜଣେ ଶ୍ରୀକୃଷ୍ଣ ଚେତନାକୁ ଅତି ବେଶୀରେ ଯାଇପାରିବାର ସମ୍ଭାବନା ପୃଥିବୀକୁ ଆସିଯାଇଛି। ଖୁବ୍ ହେଲେ ମାନସ, ଉଚ୍ଚ ମାନସ, ବୋଧି ମାନସ, ଇଣ୍ଟୁଟିଭ୍ ମାଇଣ୍ଡ, ଏସବୁ ହେଇ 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 ହେଇକିରି ମଧ୍ୟ ଯାଇକିରି ସାଧନା ବଳରେ ଅଧିମାନସରେ ପହଞ୍ଚି ପାରିବାର ବ୍ୟବସ୍ଥା ଅଛି। କାହିଁକି ନା ସେ କଥା ହେଇଯାଇଛି। କେଉଁଟା ସିଦ୍ଧ ହେଇଯାଇଛି? କେଉଁଟା ହେଇଯାଇଛି? ଅଧିମାନସ। ମାତ୍ର ପୂର୍ଣ୍ଣତା ନାହିଁ। ଶ୍ରୀକୃଷ୍ଣଙ୍କୁ ତଥାପି ଦେହତ୍ୟାଗ କରିବାକୁ ପଡ଼ିଲା, ଶ୍ରୀକୃଷ୍ଣଙ୍କୁ ତଥାପି ଅଭିଶାପ ମୁଣ୍ଡେଇବାକୁ ପଡ଼ିଲା, ଶ୍ରୀକୃଷ୍ଣଙ୍କୁ ତଥାପି କେତେବେଳେ କ୍ରୋଧ, କେତେବେଳେ ଟିକିଏ ମଧ୍ୟ କଳମୋଡ଼ିବା ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିଲା। ତେଣୁ ଆଉ ଥରେ 5000 ବର୍ଷ ପରେ ସେଇ ଭଗବାନ ଅତିମାନସ ରୂପରେ ଆସିଲେ, ଶ୍ରୀ ଅରବିନ୍ଦଙ୍କ ରୂପରେ, ଯେ ଅଧିମାନସରୁ ଆହୁରି ଉପରକୁ ଯିବାକୁ ହେବ ନା, ଆମେ କେମିତି ଯିବୁ? ଆମ ଚେଷ୍ଟାରେ ଆମେ ଯାଇପାରିବୁ ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ମୁଁ ଆଉ ମା ହାତ ବଢ଼େଇଛୁ, ତମେ ଖାଲି ତମକୁ ନେବାକୁ ଉପରକୁ, the magnet of our difficult ascent, ତମେ ଖାଲି ହାତ ବଢ଼େଇଲେ ଆମେ ତମକୁ ନେବୁ। କିନ୍ତୁ ହାତ ବଢ଼େଇବା ସମ୍ଭବ ହେଉନି, କାରଣ ଅହଂ ସେ ସୁଯୋଗ ଦଉନି। ଆଉ କେହି ନୁହେଁ, ଆଉ କ'ଣ ଧନ ଫନ ନୁହେଁ, ଧନ ଯଶ ଏମାନେ କିଛି ନାହିଁ, ଏମାନେ ତାରି ହେଉଛନ୍ତି ଗୋଟେ ଗୋଟେ ଦିଗ। ମୂଳ ହେଉଛି ସିଏ। ମୂଳ କେତେବେଳେ କାହାକୁ ପଠେଇ ଦେଇକିରି ଆମକୁ ତାଙ୍କଠୁ ଛଡ଼େଇ ନେଉଛି, କାହାକୁ? ଭଗବାନଙ୍କ ଠାରୁ। ଅହଂ ହେଉଛି ସେନାପତି, ଏଇ ଲୋଭ, କ୍ରୋଧ, ଈର୍ଷା, ହିଂସା ଏଗୁଡ଼ାକ ହେଉଛି ସୈନ୍ୟ। ଜୀବ କିପରି ଗୁଣାତ୍ମକ? କାରଣ ଗୀତା କହିছে ଜ୍ଞାନବାନ ବ୍ୟକ୍ତିଙ୍କୁ ମଧ୍ୟ ନିଜ ପ୍ରକୃତି ଅନୁସାରେ କାର୍ଯ୍ୟ କରିବାକୁ ହେବ। ବାହ୍ୟ ଅଭିବ୍ୟକ୍ତିରେ ଗୁଣତ୍ରୟର ପ୍ରତିକ୍ରିୟାକୁ ଅନୁଭବ କରିବା ଓ ସହ୍ୟ କରିବା, କିନ୍ତୁ ପଶ୍ଚାତରେ ସାକ୍ଷୀ ସ୍ୱରୂପ ଆନ୍ତର୍ଚେତନ ସତ୍ତାରେ ସେସବୁ ପ୍ରତିକ୍ରିୟାରୁ ମୁକ୍ତ ରହିବା, ଉର୍ଦ୍ଧ୍ୱତନ ଚେତନାକୁ ଅକ୍ଷୁଣ୍ଣ ରଖିବା, ଏହା ହିଁ ଯଥେଷ୍ଟ ନୁହେଁ। କାରଣ ଏଥିରେ ଆଭ୍ୟନ୍ତରୀଣ ମୁକ୍ତି ଓ ବହି ପ୍ରକୃତିର ବନ୍ଧନର ଦ୍ୱୈତ ନୀତି ବଜାୟ ରହେ। କହିଲେ ମୁକ୍ତିଟା ଭିତରେ ଭିତରେ ମୁକ୍ତି କାମନା ହେଉଥିବ, କିନ୍ତୁ ବାହାରେ ତଥାପି ସତ୍ୱଗୁଣର ରଜଗୁଣର ନିଶ୍ଚୟ ଟିକେ ଟିକେ ଛାପ ଥିବ। କେତେ ଯାଏଁ? ରୂପାନ୍ତର ନହେଲା ପର୍ଯ୍ୟନ୍ତ। ମନ ବାଟ ଦେଇ ତ ଅହଂ ଆସୁଛି, ପ୍ରାଣ ବାଟ ଦେଇ ବେଶୀ ଆସୁନି। ଅହଂଟା ଯାଉଛି ଆସୁଛି କେଉଁ ବାଟରେ? ଝରକା କବାଟ ତାର କ'ଣ? ମନ। ମନ ଦିବ୍ୟ ମନ ହେଇଗଲେ ସେ ଆସିବ, ତାର ନାହିଁ।
କାହିଁକିନା ଅହଂଟା ନିଜେ ରୂପାନ୍ତରିତ ହେଇଯାଇଥିବ ଆତ୍ମଚେତନାରେ, ତେଣୁ ତାର ଆଉ କ୍ରିୟାଶୀଳତା ରହିବନି। କାହାର? ଅହଂର। ମନ ଦିବ୍ୟ ମନ ହୋଇଗଲେ ଅହଂର କାର୍ଯ୍ୟ ରହିବ ନାହିଁ, କାରଣ ଅହଂ ସେତେବେଳେ ରୂପାନ୍ତରିତ ହୋଇଯାଇଥିବ, ଦୂର ହୋଇନଥିବ, ଧ୍ୱଂସ ହୋଇନଥିବ, ରୂପାନ୍ତରିତ ହେଇଥିବ ଆତ୍ମଚେତନାରେ। କାରଣ ଆତ୍ମଚେତନା ଆସି କମି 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 ହୋଇଯାଇଛି ଅହଂ। ଅହଂ ତାର ଉଜ୍ଜଳତା ମହତ୍ଵ ବଢ଼ି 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 ସେ ହୋଇଯିବ। ଏ କଥାକୁ ବୁଝିଲେ ଭଲ ଲାଗିବ, ନହେଲେ କିଛି କିଛି ଭଲ ଲାଗିବନି। କାରଣ ଇଏ ପ୍ରାଚୀନ କଥା ନୁହେଁ, ଇଏ ପ୍ରବଚନ ନୁହଁ। ଏ ମିଥ୍ୟା ହେ, ମୋହ ହେ, ୟାକୁ ଛାଡ଼, କ୍ରୋଧ ଛାଡ଼, ସେ ଇଚ୍ଛା ଛାଡ଼, ହିଂସା ଛାଡ଼, ସେ ବରାବର ଦେବତାଟିଏ ହେଇକିରି ଯାଅ, ତାପରେ ସେଇଠୁ ଗେଟ୍ ଡେଇଁଲେ ଯାହାକୁ ସେ ଇଏ କାଳକ ଚାଲିଲାଣି 5000 ବର୍ଷ ହେଲା, କିଛି ହେଉଛି? ଏବଂ କୁହାଯାଇଛି କେହି ପ୍ରବଚନ ଶୁଣି ଭାରତବର୍ଷରେ ଜଣେ ବି ସନ୍ନ୍ୟାସୀ ହେଇନି। ମୁଁ କହୁନି, ପ୍ରବଚନ ଶୁଣି କେହି ଜଣେ ବି ସନ୍ନ୍ୟାସୀ ହେଇନି। କେହି ପ୍ରବଚନ ଶୁଣିକିରି ସାଙ୍ଗ କି ସାଥୀ କି ବନ୍ଧୁବାନ୍ଧବ ଯିଏ ପାଖରେ ଅଛନ୍ତି, ଯାହା ଆମ ଘରେ ମନିପର୍ସ ଦେଇଦେବ, ଏଇ ଘଣ୍ଟା ଫଣ୍ଟା ଦେଇଦେବ, ମୁଁ ଚାଲିଲି ଏଠୁ, ଆମ ଘର ଦେଖିଛ ନା? ହଁ, ତାକୁ ଦେଇଦେବ, ମୋତେ ଯାହା ମୋ ଭିତରେ ଦେଇଦେବ, ଆମ ଘରେ ଦେଇଦେବ, କହିବ ସେ ବାଜି ହେଇ ସିଆଡ଼ୁ ସିଆଡ଼ୁ ଗଲା, ଆଉ ଫେରିବାର ଜଣେ। ତେଣୁ ସେଇ ସମୟ ତକ ଶୁଣିବା ଭଲ। ରସଗୋଲା ଖାଇଲା ପରେ କଲରା ଖାଇବା ଭଳିଆ। ଯେମିତି ପୁଣି ଟିକିଏ କଲରା ପିତା ଛାଡ଼ିଲା, ପୁଣି ରସଗୋଲା ଟିଏ ଦରକାର।
ସେ ବୌଦ୍ଧ ସନ୍ନ୍ୟାସୀ ମାନେ
ବହୁ ସନ୍ନ୍ୟାସୀ ଭିତରେ କ'ଣ ରହିଲେ କି କ'ଣ ହେଲା କି? ବହୁ ସନ୍ନ୍ୟାସୀଙ୍କର କ'ଣ, ସେମାନେ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, କିନ୍ତୁ ସମୟ ପ୍ରକୃତି କରେଇ ଦେଲାନି, ପ୍ରକୃତି ତାଙ୍କୁ କରେଇ ଦେଲାନି। ଯେଉଁ ଷ୍ଟାଟସରେ ରହିବା କଥା ପ୍ରକୃତି କରେଇ ଦେଲାନି। ମାନେ ବ୍ୟକ୍ତିଗତ କଥା ମୁଁ କହୁନି, ସାମଗ୍ରିକ ଭାବରେ। କାରଣ ରୂପାନ୍ତରଣ ହେଲା ପର୍ଯ୍ୟନ୍ତ ଫିଙ୍ଗିଲେ ହେବନି, ଫିଙ୍ଗିଲେ ସମବାଳ। କେଡ଼େ ବଡ଼ କଥା, ମାନେ ଏ କଥାଟା କେଉଁଠି ବି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଛଡ଼ା, ଦିବ୍ୟଜନନୀ ମାଙ୍କ ଛଡ଼ା କେହି ପୃଥିବୀରେ କହିନି, ପୃଥିବୀରେ କେହି କହିନି। ତେଣୁ ଇଏ ନୂଆ ପାଠ। ସମସ୍ତେ କହିବେ ସଁବାଳୁଆ କୁଣ୍ଡେଇ ହେଉଛି, ତାକୁ ନେଇ ବାହାରେ ଫିଙ୍ଗି ଦିଅ। ବୁଝେ, ମୁଁ ସରଳରେ କହୁଛି, ଫିଙ୍ଗି ଦିଅ, ତା ବାଟେ ସେ ଯାଉ, ତମେ ଶାନ୍ତିରେ ରହ। ସେଇ ସଁବାଳୁଆ ଏ ବାଟେ ବୁଲିକିରି। ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରଥମ କଳିଯୁଗର ଶେଷ ଅବତାର ଏବଂ ପ୍ରଥମ କହିବା କଥା ଯେ ରୂପାନ୍ତ ତାକୁ ଗୋଟେ ପ୍ରଜାପତି କରିଦିଅ, ତାର ସେ ଉଡ଼ି ବୁଲିବ, ତମର ଆଉ ଲାଗିକି ଦେହରେ କୁଣ୍ଡେଇ ହେବ। କେଡ଼େ କଥା କହିଲେ, କେହି କହିଛି? କେଉଁ ପ୍ରବଚନରେ ମିଳିବ କଥା ଯେ ସଁବାଳୁଆକୁ ପ୍ରଜାପତି କର? ସେ କହିବେ ସଁବାଳୁଆକୁ ଫୋପାଡ଼ି ଦିଅ, ସେ ତମକୁ ହଇରାଣ କରୁଛି, କିନ୍ତୁ ସେ ପୁଣି ବୁଲିକି ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ନୁହେଁ, ତାକୁ ପ୍ରଜାପତି କରିଦେଲେ ସେ ଆଉ କଲବଲ କରିବ ନାହିଁ। ପ୍ରଜାପତି କରିବା ପାଇଁ ଆମର ଆଗ୍ରହ, ତାଙ୍କର ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ, ତାକୁ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ଯେଉଁ ଅପ୍ରତିହତ ଆସ୍ପୃହା ଏବଂ ଉପର ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ସେଇ ସବୁ ଗୀତା କହିଛି ପ୍ରକୃତି ଜ୍ଞାନ। ହଁ, ଏହା ସାକ୍ଷୀ ସ୍ୱରୂପ। ସେ କହିଲେ କେମିତି ନା ଗୀତା କହିଛି ଜ୍ଞାନ, ଖାଲି ଜ୍ଞାନ ଆସିଲେ। ତେଣୁ ତ ଗୀତାରେ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଅଲଗା ଅଲଗା ଲେଖିଛି, ଖାଲି ତ ଗୋଟେ ଥାନ୍ତା। ବାହ୍ୟ ଅଭିବ୍ୟକ୍ତିରେ ଗୁଣତ୍ରୟରେ ପ୍ରତିକ୍ରିୟାକୁ ଅନୁଭବ କରିବା, ସହ୍ୟ କରିବା, କିନ୍ତୁ ପଶ୍ଚାତରେ ସାକ୍ଷୀ ସ୍ୱରୂପ ଆନ୍ତରଚେତନ ସ୍ତରରେ ସେହିସବୁ ପ୍ରତିକ୍ରିୟାରୁ ମୁକ୍ତ ରହିବା ଓ ଉର୍ଦ୍ଧ୍ୱତନ ଚେତନାକୁ ଅକ୍ଷୁଣ୍ଣ, ଏହା ଯଥେଷ୍ଟ ନୁହେଁ। କାରଣ ଏଥିରେ ଆଭ୍ୟନ୍ତରୀଣ ମୁକ୍ତି ଓ ବହି ପ୍ରକୃତିର ବନ୍ଧନର ଦ୍ୱୈତ ନୀତି ବଜାୟ ଥାଏ। ଭିତରେ ଗୋଟେ ଦିଗ, ବାହାରକୁ ଗୋଟିଏ ଦିଗ।
ତାଙ୍କର ପୁଣି ସେ ସାଧୁ ସନ୍ନ୍ୟାସୀ ମାନେ, ସେମାନେ ବହୁତ ଉଚ୍ଚରେ, ବହୁତ ନମସ୍ୟ, କିନ୍ତୁ ତଥାପି ତାଙ୍କର ହାଇଅର୍କି ଅଛି ନା ନାହିଁ? ହାଇଅର୍କି ବୁଝୁଛ ନା? ଏ କ୍ଲାସ୍, ବି କ୍ଲାସ୍ ଅଛି ନା ନାହିଁ? ତେଣୁ ଏହିପରି ସ୍ଥଳେ ମୁକ୍ତି କେଉଁଠି? ଆମମାନଙ୍କର ଆତ୍ମା, ଆମମାନଙ୍କର ଶକ୍ତି ମଧ୍ୟରେ ଆମେମାନେ ନିଜ ସମ୍ବନ୍ଧରେ ଯାହା ଜାଣୁ ଏବଂ ନିଜ ସଂକଳ୍ପ ଆଚରଣ ଯାହା, ତା ମଧ୍ୟରେ ବିରୋଧିତା ରହିଯାଏ। ନିଜ ଚେଷ୍ଟାରେ, ନିଜ ସାଧନାରେ ନିଜକୁ ଅତିକ୍ରମ କରିବା ପାଇଁ ପ୍ରୟାସ କଲେ ତଥାପି ଅପୂର୍ଣ୍ଣତା ରହିଯିବ। ଆଉ ଥରେ କହୁଛି, ନିଜ ଚେଷ୍ଟାରେ ନିଜକୁ ଅତିକ୍ରମ କରିବାର ଯେଉଁ ପ୍ରଚେଷ୍ଟା ରେ ତଥାପି ଅପୂର୍ଣ୍ଣତା ରହିଯିବ। ନିଜକୁ ଅତିକ୍ରମ କରିବା ପାଇଁ ରହିବ ପ୍ରଚେଷ୍ଟା, କିନ୍ତୁ ତାଙ୍କ ସହିତ ଯୋଗ ରଖିକିରି, ଯୁକ୍ତ ହେଇକିରି ସେ ପ୍ରଚେଷ୍ଟାଟା ହେଲେ ତାହା ପୂର୍ଣ୍ଣତା ଆସିବ। କେବଳ ନିଜ ଚେଷ୍ଟାରେ ହେବନି। ଏପରି ସ୍ଥଳେ ମୁକ୍ତି କେଉଁଠି? ଉର୍ଦ୍ଧ୍ୱତନ ଅଧ୍ୟାତ୍ମ ପ୍ରକୃତି ମଧ୍ୟ ପୂର୍ଣ୍ଣ ଉନ୍ନୟନ ଓ ରୂପାନ୍ତର କିପରି ହେବ? ରୂପାନ୍ତର କିପରି ହେବ? ଅବିନଶ୍ୱର ଧର୍ମ ଓ ଏକ ଦିବ୍ୟସତ୍ତାର ଅନନ୍ତ ଶୁଚିତା ଓ ଶକ୍ତିର ସ୍ୱକୀୟ ଧର୍ମ କାହିଁ? ଏହି ଜଗତରେ ଶରୀର ଥିବା ସମୟରେ ଏହି ପରିବର୍ତ୍ତନ ଯଦି ନ ଘଟେ, ତାହେଲେ ସମଗ୍ର ପ୍ରକୃତିକୁ ରୂପାନ୍ତରିତ କରିବା ସମ୍ଭବ ନୁହେଁ। ସେ କହୁଛନ୍ତି ଏଇ ଜୀବନରେ କରିହେବ କ'ଣ? ମୁକ୍ତ ପୁରୁଷ ହେବା। ନା ଡିଗ୍ରୀ ନାହିଁ, ଦରକାର ନାହିଁ, ଦରକାର ନାହିଁ। ସୁବିଧା ନାହିଁ, ସୁବିଧା ମାନେ ସୁବିଧା ଅର୍ଥ ଆଉ ଗୋଟେ କେମିତି ନାହିଁ। ସୁବିଧା ମଧ୍ୟ ସବୁ ଯାହାଙ୍କୁ ଯେଉଁଟା ଦିଏ ତା ପାଇଁ ତାଟା ସୁବିଧା। ବୁଝି ହେଉଛି ନା? ଯାହାକୁ ଯେଉଁ ବାତାବରଣ ଦିଆଯାଏ ତା ପାଇଁ ସେଟା ସୁବିଧା, ଆଉ ସୁବିଧା ବୋଲି କଥା ନାହିଁ। ଏଇ ଗୋଟାକ ହେଲେ ଯାଇକିରି ମୁଁ ଧ୍ୟାନ କରିପାରିବି। ଏଇଠି ଯଦି ଗାଡ଼ି ମଟର 4 ଘଣ୍ଟା ବନ୍ଦ ହେବ, ତେବେ ଯାଇକିରି ମୁଁ ଧ୍ୟାନ, ଗାଡ଼ି ମଟର କେବେ ବନ୍ଦ ହେବନି, ଧ୍ୟାନ କରି ହେବ। ମୋତେ ଯଦି ସମୟ ସୁବିଧା ଟିକେ ମିଳିବ, ମୁଁ ନିଚେ ମାଳା ଗଡ଼େଇବି। ସମୟ ସୁବିଧା ମିଳିବନି, ମାଳା ଗଡ଼େଇବା ସମ୍ଭବ ହେବ। ତେଣୁ ସୁବିଧା କଥା ପଡ଼ିନି। ସିଏ କହୁছে କିପରି ନା ଏଇ ଜୀବନରେ ଯେତିକି ସାଧନ ମିଳିଛି, ସାଧନ ବୁଝୁଛନ୍ତି ନା? ସାଧନ ମାନେ ଉପକରଣ। ସେଇ ସାଧନକୁ ନେଇ ସାଧନା କରାଯାଇପାରେ। ସେଟା କଣ୍ଡିସନାଲ ନୁହେଁ, ଏହା ହେଲେ ତାହା ହେବ, ଏହା ନୁହେଁ। ସେ ତେଣୁ ଜୀବନରେ ଏଇ ପରିବର୍ତ୍ତନ ନ ଘଟେ ତାହେଲେ ସମଗ୍ର ପ୍ରକୃତି ରୂପାନ୍ତର କରିବା ସମ୍ଭବ ନୁହେଁ ବୋଲି କହିବାକୁ ହେବ। ତେଣୁ ବ୍ୟକ୍ତି ଭିତରୁ ଯଦି ଲୋଭ ନ ଯିବ, ବିଶ୍ୱରୁ ଲୋଭ ଯିବନି। କାହିଁକିନା ବ୍ୟକ୍ତି ହେଉଛି ଗୋଟେ ଏକକ, ଗୋଟେ ୟୁନିଟି। ସିଏ ଯେତିକି ପରିଷ୍କାର ହେବ, ବିଶ୍ୱ ସେତିକି ପରିଷ୍କାର ହେବ। ମା କହିଲେ ଯଦି ବିଶ୍ୱରେ ଶାନ୍ତି ଚାହଁ, ତାହେଲେ ଆଗ ନିଜ ଭିତରେ ଶାନ୍ତି ସ୍ଥାପନା କର। ବିଶ୍ୱରେ ଯଦି ସଂହତି ଚାହଁ, ତାହେଲେ ଆଗ ନିଜ ଭିତରେ ସଂହତି ସ୍ଥାପନ କର। ଯେପର୍ଯ୍ୟନ୍ତ ମୃତ୍ୟୁଧର୍ମୀ ଜୀବନ ପରିତ୍ୟକ୍ତ ନିର୍ମୋକ ପରି ଆତ୍ମାର ଚ୍ୟୁତ ନ ହେଉଛି, ସେ ପର୍ଯ୍ୟନ୍ତ ଏ ଅମୀମାଂସିତ ଦ୍ୱନ୍ଦ୍ୱ ବଜାୟ ରହିଥିବ। ମୃତ୍ୟୁ ଉପରେ ବିଜୟ ନହେଲା ପର୍ଯ୍ୟନ୍ତ ହେବ। ଶରୀର କିନ୍ତୁ ରୂପାନ୍ତର ହେଇଗଲେ ଆଉ ମୁକ୍ତି ଇଏ ମୃତ୍ୟୁର ପ୍ରଶ୍ନ ରହିବ ନାହିଁ। ତେଣୁ ଏଇ ଜୀବନରେ ଯଦି ଆଗ୍ରହ ରହିବ ଯେ ଏ ଶରୀରକୁ ଦିବ୍ୟ ଶରୀରରେ ପରିଣତ କରେ, ଆଗ୍ରହ ଏବଂ ତାଙ୍କର କୃପା, ତାଙ୍କ କୃପା ତ ଅଛି, ଆଗ୍ରହ ରହିଲେ ଆସ୍ତେ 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 ଏ ପୃଥିବୀରୁ ମୃତ୍ୟୁ ଚାଲିଯିବ। ବ୍ୟକ୍ତିଗତ ଚେଷ୍ଟାରେ ଯିବନି, ତାଙ୍କ ହସ୍ତକ୍ଷେପରେ ଯିବ। ତାଙ୍କ ହସ୍ତକ୍ଷେପ ହେବନି ଯଦି ଆମର ଆଗ୍ରହ ନ ରହିବ। କ'ଣ ଆମର ଆଗ୍ରହ ନା ଏ ଜୀବନରେ ମୁଁ କ'ଣ କରିବି ନା ପୂର୍ଣ୍ଣତା କେଉଁଥିରେ ପାଇବି? ଏ ଶରୀରର ପୂର୍ଣ୍ଣତା ପାଇବି, ଏ ପ୍ରାଣର ପୂର୍ଣ୍ଣତା ପାଇବି, ଏ ମନର ପୂର୍ଣ୍ଣତା ପାଇବି, ଏ ଚୈତ୍ୟର ପୂର୍ଣ୍ଣତା ପାଇବି, ମୋର ଆଗ୍ରହ ଅଛି। ଏ ଆଗ୍ରହ ହିଁ ତାଙ୍କ କୃପାକୁ ବହୁଗୁଣିତ କରିଦେଇପାରିବ।
କିନ୍ତୁ ତାହା ହେଲେ କର୍ମଯୋଗର ତତ୍ତ୍ୱଟି ଠିକ୍ ବୋଲି କୁହାଯାଇପାରିବ ନାହିଁ। ଅନ୍ତତଃ ଏହାକୁ ଚରମ ତତ୍ତ୍ୱ ରୂପେ ସ୍ୱୀକାର କରିହେବ ନାହିଁ। ତେଣୁ ଖାଲି କର୍ମଯୋଗ ହେଇଗଲେ କ'ଣ, ୱାର୍କ is worship ଲେଖା ହେଇଛି, ୱାର୍କ is worship. ହଁ ଯେ, work is worship to the God, ଠିକ୍ ଯେ ଗଡ଼କୁ ୱାର୍ସିପ୍ ଭାବରେ ୱାର୍କକୁ ନେଲେ ସିନା ହେବ। ଆଉ ୱାର୍କ ବାଟେ ୱାର୍କ, ଗଡ଼ ବାଟେ ଗଡ଼। ଇଆଡ଼େ ୱାର୍କ ବାଟେ ୱାର୍କ ଜୋର କରୁଛି, ସିଆଡ଼େ ୱାର୍ସିପ୍ କରୁଛି ପୁରା। ଆଉ ଗଡ଼ ସେଟା, ଗଡ଼ ସିନା ଏମିତି ହେଲେ ଟେବୁଲ ତଳେ ଆଉ ଗଡ଼ ଦେଖିପାରୁନାହାନ୍ତି ନା ପଇସା ପତ୍ର ନେବାକୁ। ତେଣୁ ଶ୍ରେଷ୍ଠ ଏହାକୁ ଚରମ ତତ୍ତ୍ୱ ସ୍ୱୀକାର କରିହେବ ନାହିଁ। ସମ୍ପୂର୍ଣ୍ଣ ନିସ୍ତବ୍ଧତା, ଯଥାସମ୍ଭବ ନିଶ୍ଚଳତା, କ୍ରମବର୍ଦ୍ଧମାନ ସନ୍ନ୍ୟାସ ଏବଂ କର୍ମତ୍ୟାଗ, ଏହାକୁ ତାହେଲେ ଶ୍ରେଷ୍ଠ ଶିକ୍ଷା ବୋଲି କହିବାକୁ ହେବ। ବସ୍ତୁତଃ ମାୟାବାଦୀଗଣ ଏହିପରି ଯୁକ୍ତି ଉପସ୍ଥାପନ କରିଥାନ୍ତି। ମାୟାବାଦୀମାନେ କ'ଣ କହନ୍ତି ନା, ନିଶ୍ଚଳତା, ଯଥାସମ୍ଭବ ନିଶ୍ଚଳତା ହେଇଗଲେ ଆମକୁ ଆନନ୍ଦ ମିଳିବ, ମୁକ୍ତି ମିଳିବ। ଆଉ କ'ଣ? କ୍ରମବର୍ଦ୍ଧମାନ ସନ୍ନ୍ୟାସ। କ୍ରମବର୍ଦ୍ଧମାନ ସନ୍ନ୍ୟାସ ବହୁତ ଉଚ୍ଚକୋଟୀର କଥା, କିନ୍ତୁ ପୂର୍ଣ୍ଣ କଥା ନୁହେଁ। ଶ୍ରୀ ଅରବିନ୍ଦଙ୍କ ମତରେ ସନ୍ନ୍ୟାସ ବହୁତ ଉଚ୍ଚ ସ୍ତରର, ବହୁତ ଉଚ୍ଚ ସ୍ତରର କଥା, କିନ୍ତୁ ତାହା ପୂର୍ଣ୍ଣ ଅବସ୍ଥା ନୁହେଁ, ଅପୂର୍ଣ୍ଣ, ତଥାପି ଅପୂର୍ଣ୍ଣ ଯେ ପର୍ଯ୍ୟନ୍ତ ରୂପାନ୍ତର ନ ହେଉଛି। ସନ୍ନ୍ୟାସରେ ରୂପାନ୍ତର ହେବନି। ସନ୍ନ୍ୟାସରେ ମୁକ୍ତି ମିଳିପାରେ, ତାଙ୍କ ସହିତ ମିଶିଯିବାର ସୁବିଧା ଥାଇପାରେ, ମାତ୍ର ମିଶିଯିବାଟା ଶ୍ରୀ ଅରବିନ୍ଦଙ୍କ ଧାରାରେ ପୂର୍ଣ୍ଣତା ନୁହେଁ। ପୃଥିବୀ ସ୍ୱର୍ଗ ହେବାଟା ପୂର୍ଣ୍ଣତା, ଜୀବନ ଦିବ୍ୟ ଜୀବନ ହେବାଟା ପୂର୍ଣ୍ଣତା, ଶରୀର ଦିବ୍ୟ ଶରୀର ହେବାଟା ପୂର୍ଣ୍ଣତା ଶ୍ରୀ ଅରବିନ୍ଦଙ୍କ ଧାରାରେ, ପ୍ରାଣ ଦିବ୍ୟ ପ୍ରାଣ ହେବ, ଏଗୁଡ଼ାକ ସନ୍ନ୍ୟାସରେ ହେବନି। ମାୟାବାଦୀମାନେ ସେମାନେ କହନ୍ତି, ମାୟାବାଦୀମାନେ, ଯେ ଯେଉଁ ପର୍ଯ୍ୟନ୍ତ ଆମେମାନେ କର୍ମକ୍ଷେତ୍ରରେ ରହିଥିବୁ ସେ ପର୍ଯ୍ୟନ୍ତ ଗୀତାର ପନ୍ଥା ଯେ ଠିକ୍, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ମାୟାବାଦୀମାନେ କହନ୍ତି କ'ଣ, ଗୀତାକୁ ଇଣ୍ଟରପ୍ରିଟ୍ କଲେ ହଁ କର୍ମ, ଖାଲି କର୍ମ କରିଲେ କିଛି ନାହିଁ, କର୍ମରୁ ବରଂ ନିବୃତ୍ତ ହେଇ ତଥାପି ଯାବତୀୟ କର୍ମ କେବଳ ମାୟା ଓ ଭ୍ରାନ୍ତି। ସେ କହନ୍ତି ଯାବତୀୟ କର୍ମ ହେଉଛି ମାୟା ଓ ଭ୍ରାନ୍ତି। ଏଇ ନୈଷ୍କର୍ମ୍ୟ ହିଁ ସର୍ବଶ୍ରେଷ୍ଠ ପନ୍ଥା। ସେମାନଙ୍କ ମତରେ ଏହିପରି ଧାରଣା ସହ କର୍ମ କରିବା ଉତ୍ତମ, କିନ୍ତୁ ଏହା ହେବ କର୍ମ ତ୍ୟାଗରେ, କର୍ମ ବିରତିରେ, ଚରମ ନିସ୍ତବ୍ଧତାରେ ପହଞ୍ଚିବାର ଉପାୟ ବିଧାନ ମାତ୍ର। କହିଲେ ଏମିତିରେ କାମ କରିବା ଇଏ ପ୍ରକୃତରେ କ'ଣ ହେବ ନା, କର୍ମ ବିରତି, କର୍ମ ତ୍ୟାଗ ହେବ, କିନ୍ତୁ ପ୍ରକୃତରେ ଦିବ୍ୟ କର୍ମ ହେବନି। ଦିବ୍ୟ କର୍ମ ହୋଇପାରିବ ସେତିକି ବେଳେ ଯେତେବେଳେ ଭଗବାନ ତା ସହିତ ଯୁକ୍ତ ହୋଇ ରହିବେ। ସମସ୍ତ କର୍ମ ଭିତରେ ଯୁକ୍ତ ହେଇଥିବ ଭଗବତ ଚିନ୍ତା ଓ ଚେତନା, ତେବେ ତାହା ଦିବ୍ୟ କର୍ମରେ ପରିଣତ ହେବ। କିନ୍ତୁ ମାୟାବାଦୀମାନେ ଯାହା କହିବେ ଯେ ଏ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ତେଣୁ ଏଇଥିରୁ ନିଷ୍କୃତି ଲାଭ କରିଗଲେ କର୍ମରୁ ହଉ କି ଯେଉଁ ସାଂସାରିକ ଭାବରୁ ହଉ, କହିଲେ ସେଇଟା ତୁମକୁ ପୂର୍ଣ୍ଣତା ଆଡ଼କୁ ନେବନି, ବହୁତ ଉଚ୍ଚକୁ ନେଇପାରେ। କ'ଣ ନେଇପାରେ ନା, କାମନାଟା, ଥିଓରି କ'ଣ କହୁଛି, କାମନାଟା ଯେତେ କମିବ ସେତିକି ତୁମ ଭିତରେ ସ୍ଥିରତା ଆସିବ ନା ନାହିଁ? ଅସ୍ଥିର କିଏ କରୁଛି? ପ୍ରକୃତରେ ଅସ୍ଥିର ମଣିଷକୁ କରୁଛି କିଏ? କାମନା କରୁଛି, ଅସ୍ଥିର କରୁଛି। କାମନା ଯଦି କେଉଁ କାରଣରୁ ହେଲେ ହଉ, ସନ୍ନ୍ୟାସ ଯୋଗୁଁ ହଉ କି କେଉଁ ଗୁରୁଙ୍କର କୃପା ଯେଉଁ ପାଖରେ ହଉ, 10% କାମନା କମିଗଲା, ତାହେଲେ 10% ଅସ୍ଥିରତା କମିବନି? ଯିଏ କହିଥିଲେ କାମନାର ବିନାଶରେ ଦୁଃଖର, ସେ ଭୁଲ କହିନାହାନ୍ତି, କିନ୍ତୁ ସେଟା ପ୍ରାକ୍ଟିକେବୁଲ ସେତେବେଳେ ପାଇଁ ହେଲା, କିନ୍ତୁ ସବୁ ସମୟ ପାଇଁ ହେଲାନି। କାରଣ କାମନା ସମ୍ପୂର୍ଣ୍ଣ ଭାବରେ ବିନାଶ ହେବନି। ତାହେଲେ କ'ଣ ହେବ? ତାର ଚାନାଲାଇଜେସନ୍ ହେବ, ରୂପାନ୍ତର। ଭଗବାନଙ୍କ ଆଡ଼କୁ କାମନାଟାକୁ ମୁହାଁଇବାକୁ ପଡ଼ିବ। କାଟିକିରି ଫୋପାଡ଼ି ଦେଲେ ହେବନି, ସେ ପୁଣି ଯୋଡ଼ି ହେଇଯିବ। ଏଇ ଯେଉଁ ଜୋକ ନା, ତାକୁ କାଟିଲେ ସେ ପୁଣି ଯୋଡ଼ି ହେଇଯିବ, ତାକୁ ରୂପାନ୍ତର କରିବାକୁ ପଡ଼ିବ। ତେଣୁ ଏଇ କଥାଟିକୁ ଶ୍ରୀ ଅରବିନ୍ଦ ନୂଆ କରି କହିଲେ ଯାହା ପୃଥିବୀର ଇତିହାସରେ ଆଗରୁ ନାହିଁ। ଆଉ ଅଳ୍ପ ଅଛି, ଯାହା ଆରଥରକୁ ଅଣ୍ଟିବନି, ପୁଣି ସାରିଦେବା। ଏଇ ସମସ୍ୟାଟାର ସମାଧାନ ବର୍ତ୍ତମାନ ଗୀତାକୁ କରିବାକୁ ହେବ। କ'ଣ ସମସ୍ୟା ନା ଆମର ଜ୍ଞାନ, କର୍ମ, ଭକ୍ତିର ସମନ୍ୱୟ କରିବା ଏବଂ କିଭଳି ଭାବରେ ଜୀବନ କ୍ଷେତ୍ରରେ ଆଗେଇବା। ତାହା ହେଲେ ହିଁ ଅଧ୍ୟାତ୍ମ ସାଧକ ପକ୍ଷରେ କର୍ମର ଉପଯୋଗିତା ସାବ୍ୟସ୍ତ ହେବ। କର୍ମ ଭଗବାନଙ୍କ ସାଙ୍ଗେ ଯୋଡ଼ି ହେବ। ନଚେତ ଅର୍ଜୁନକୁ ଉପଦେଶ ଦେବାକୁ ହେବ, ବର୍ତ୍ତମାନ ଏଇ ଭାବରେ କର୍ମ କର, କିନ୍ତୁ ପରେ ପୁଣି କର୍ମତ୍ୟାଗର ଉଚ୍ଚତର ପନ୍ଥା ଅନୁସରଣ କରିବ। ନହେଲେ କହିବାକୁ ପଡ଼ିବ ଯେ ଏମିତି ବର୍ତ୍ତମାନ କର, ପଛରେ ପୁଣି ତମ ଧାରଣା ନାହିଁ। ଭଗବାନଙ୍କୁ ଯୋଡ଼ିଲା ମାନେ ଥରେ ଯୋଡ଼ିବ ଜୀବନ ସାରା, ଆଉ ଥରେ ଯୋଡ଼ି ଦେଇ ଆରଥରକୁ ଛାଡ଼ିବନି। କିନ୍ତୁ ଏପରି ଉପଦେଶ ନ ଦେଇ ଗୀତା କହିଛି ବାସନା ତ୍ୟାଗ ହିଁ ଶ୍ରେଷ୍ଠତର ପନ୍ଥା। ବାସନାକୁ ଛାଡ଼, କର୍ମକୁ ଅର୍ଥ କ'ଣ? ବାସନା କର୍ମ ଫଳକୁ ଛାଡ଼, କିନ୍ତୁ କର୍ମକୁ ତମେ ଛାଡ଼ିବ ନାହିଁ। କାରଣ କର୍ମ ତମକୁ ମୋ ପାଖକୁ ଆଣିପାରିବ, କର୍ମ ଫଳ ମୋ ଠାରୁ ତମକୁ ଦୂରେଇ ଦେବ। କାହିଁକିନା ଅହଂ ସବୁବେଳେ କର୍ମ ଫଳର ମାର୍ଗ ବତାଏ। ଅହଂ ୟା କଲେ ତା ହେବ, ତା କଲେ ତା ହେବ, ତା କଲେ ତା ହେବ, ଅହଂ ବତାଏ। କିନ୍ତୁ ଭଗବାନଙ୍କ ସହିତ ଯୋଡ଼ି ହେଲେ ଯାହା ମିଳିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ ତାଙ୍କର, ଶକ୍ତି ତାଙ୍କର, ମୁଁ ତାଙ୍କର, ସବୁ ତାଙ୍କର। ଗୀତା ମୁକ୍ତ ପୁରୁଷଙ୍କର କର୍ମର କଥା କହିଛି, ମୁକ୍ତସ୍ୟ କର୍ମ। ଏଇ ମୁକ୍ତ ପୁରୁଷ, ମୁକ୍ତ ପୁରୁଷଙ୍କ କଥା ଗୀତା କହିଛି। ଆଜି ଆମେ ଅଧ୍ୟାୟରେ ଗୋଟେ ଭଲ ଜିନିଷ ପାଇଲେ, ଭଲ ଜିନିଷ ପାଇଲେ କ'ଣ ନା ଯୁକ୍ତ ହୋଇ କାମ କରିବା। କାମ ଛାଡ଼ିବାନି କି ଭଗବାନ ଛାଡ଼ିବାନି, ଦୁଇଟା କଥା ମିଶିକି ରହିପାରିବ। ସଂସାର ଈଶ୍ୱର ଦୁଇଟା କଥା ଏକାଠି ରହିବେ, କର୍ମ ବି ରହିବ ଆଉ ଈଶ୍ୱର ବି ରହିବ। ଶ୍ରୀରାମକୃଷ୍ଣ ଯାହା କହିଲେ ସେଇ କଥାଟି ସରଳରେ ସେ ବୁଝେ। ଗୀତାରେ ସେଇ କଥା ଅଛି, ସନ୍ନ୍ୟାସ ନାହିଁ। ଗୀତାରେ ସନ୍ନ୍ୟାସ ନାହିଁ। ସର୍ବାଣୀ କର୍ମଣି ଗୁରୁତ୍ୱ ଦିଆହେଇଛି। ଗୀତା କହିଛି ସିଦ୍ଧଯୋଗୀ ଯେ ଭାବରେ ବାସ କରନ୍ତୁ, ଯେ ଭାବରେ ବାସ କରନ୍ତୁ, ଯାହା କରନ୍ତୁ ପଛକେ ସେ ଭଗବାନଙ୍କ ମଧ୍ୟରେ ବାସ କରନ୍ତି ଓ କର୍ମ କରନ୍ତି ସର୍ବଥା ବର୍ତ୍ତମାନପି ସହଯୋଗୀ ମୟି ବର୍ତ୍ତତେ। ଗୀତା ଶ୍ରୀ ଅରବିନ୍ଦ କହୁଛନ୍ତି ଅୟୁତ ରତ୍ନର ଭଣ୍ଡାର, ଅୟୁତ। ପୁଣି କହିଲେ ଶ୍ରୀ ଅରବିନ୍ଦ, ଏପର୍ଯ୍ୟନ୍ତ ଯେତେ ଭାଷ୍ୟ ହୋଇଛି ତାଠାରୁ ଆହୁରି ବହୁତ ଅଧିକ ଭାଷ୍ୟ ହେବାକୁ ବାକି ଅଛି। କାହାର? ଗୀତାର। ଓହ, ଏତେ କଥା ଗୀତାରେ ଅଛି, ଯେତେ ଖୋଳିଲେ ତା ଦେହରୁ ରତ୍ନ ସେତେ ମିଳିବ, ଯେତେ ଗଭୀରକୁ ଗଲେ ତା ଭିତରେ ଆହୁରି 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 ଉଜ୍ଜଳତା ଆସିବ। ସେଥିପାଇଁ ତ ମା କହିଲେ ଗୀତା ହେଉଛି ପୃଥିବୀକୁ ଭାରତର ଶ୍ରେଷ୍ଠ ଅବଦାନ। ପ୍ୟାରିସରେ ଥିଲାବେଳେ ମା ଗୋଟିଏ ଗୀତା ଗ୍ରନ୍ଥର ଫ୍ରେଞ୍ଚ ଅନୁବାଦ ପାଇଥିଲେ, ପଢ଼ିକିରି ବହୁତ ଉପକୃତ ହୋଇଥିଲେ। ମାତ୍ର ତାହା ଥିଲା ଫଲ୍ଟି। ଫଲ୍ଟି ମାନେ ବୁଝ ଭୁଲ, ତାହା ଏତେ ପରଫେକ୍ଟ ନଥିଲା। ସେତେବେଳେ ମା ଆସିନଥିଲେ ଭାରତକୁ, ସେତେବେଳେ ଗୀତା ଗ୍ରନ୍ଥର ଗୋଟେ ଅନୁବାଦ ସିଏ ପାଇଥିଲେ। ଏହା କେବଳ ସାଧିତ ହୋଇପାରେ ଯେତେବେଳେ ପ୍ରକୃତି ତାହାର ଗତିଶକ୍ତି ଓ କର୍ମରେ ମଧ୍ୟ ଭାଗବତ ପ୍ରକୃତିରେ ପରିଣତ ହୁଏ। ଏକ ଅବିଚଳ, ଅସ୍ପୃଷ୍ଟ, ଅଲଙ୍ଘିତ, ଶୁଦ୍ଧ ଓ ନୀଚ ପ୍ରକୃତିର ପ୍ରତିକ୍ରିୟା ସମୟରେ ଅକ୍ଷୁବ୍ଧ ଶକ୍ତିରେ ପରିଣତ ହୁଏ। ହେଲେ ଖାଲି ଭଗବାନଙ୍କୁ ଯୋଡ଼ିବା ଛଡ଼ା ଆଉ ମଣିଷର କିଛି କାମ, ବଡ଼ କାମ ନାହିଁ। କର୍ମ କରିବ, ଯୋଡ଼ିକିରି ଭଗବାନ କର। ଏତିକି କଲେ ସିଏ ଆସ୍ତେ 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 ତାଙ୍କ ଆଡ଼କୁ ବାଟ କଢ଼େଇ ଦେବେ, ଅହଂ ଛାଡ଼ି ଛାଡ଼ି ଯିବ। ଆଲୁଅ ଆଡ଼କୁ ଯେତେ ଆମେ ଯିବା ନା, ଅନ୍ଧାର ସେତିକି ଦୂରେଇ ଯିବ। ତେଣୁ ଆଲୁଅ ଆଡ଼କୁ ଯିବା କାମଟା ଆମର, ଆଲୋକ ଆବାହନ କରୁଛି, ଅହଂ କିନ୍ତୁ ପଛରୁ ଟାଣୁଛି। ଆମେ କିନ୍ତୁ ଭିଡ଼ି ହେଇକି ଯିବାର ଅଛି ନା ନା, ତା ନା ଆସ୍ପୃହା। ଭଗବାନଙ୍କ ଆଡ଼କୁ ଆଗ୍ରହ ରଖିକିରି ତାଙ୍କ ଆଡ଼କୁ ଯିବା ଆସ୍ପୃହା। ଆଗ୍ରହ ରଖିବା ହିଁ ସାଧନା। ସାଧନା ଆଉ କ'ଣ? ଅହଂ ଠାରୁ ନିଜକୁ କାଢ଼ିକି ଆଣି ତାଙ୍କ ଆଡ଼କୁ ଦବାର ଆଗ୍ରହ। ଆଗ୍ରହ ହେଲେ ସିଏ ଆସ୍ତେ ଆସ୍ତେ magnet of difficult ascent. ଏହି ଦୁରୂହତମ ରୂପାନ୍ତର ସାହିତ୍ୟ ହେବ କିପରି?
କେଉଁ କ୍ରମ ଅନୁସାରେ? ଜୀବାତ୍ମାର ପୂର୍ଣ୍ଣ ସିଦ୍ଧିର ଶେଷ ରହସ୍ୟଟି କ'ଣ? ଆମ ଏ ମାନବୀୟ ପାର୍ଥିବ ପ୍ରକୃତିରେ ଦିବ୍ୟ ରୂପାନ୍ତର ସାଧନର ତତ୍ତ୍ୱ ପ୍ରଣାଳୀଟି କ'ଣ? ତାପରେ ସେ ବୁଝେଇବେ, ଅନ୍ୟ ଅଧ୍ୟାୟରେ ବୁଝେଇବେ। ତାହେଲେ ଏ ରୂପାନ୍ତର ହେବ କିପରି ମାନବ ପ୍ରକୃତିର? ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ହ୍ୟୁମ୍ୟାନ୍ କନସିୟସନେସ୍ର ରୂପାନ୍ତର, ତାହା ହେଉଛି ତାର କାମ। ପୂର୍ଣ୍ଣଯୋଗ ପୁଣ୍ୟ ଦିଏନି, ସନ୍ନ୍ୟାସ ଦିଏନି, ଧର୍ମ ଅର୍ଜନ କରାଏନି, ମୁକ୍ତି ଦିଏନି, ଭଲ ମଣିଷଟିଏ କରେନି, ସାଧୁ କରେନି, କିଛି ସେ କରେନି। ଆଉ ତ କ'ଣ କରେ ନା, to change the human nature is the aim of integral yoga. ଆଉ ଥରେ କହିସାରୁଛି, to change the human nature is the aim of the integral yoga. Om ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।